ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ଚର୍ଚ୍ଚାକୁ ଆସିଛି ରାଜନୈତିକ ଚାନ୍ଦା। କେଉଁ ଦଳକୁ କେତେ ଚାନ୍ଦା ମିଳିଛି ତାର ସଦ୍ୟତମ ରିପୋର୍ଟ ପ୍ରକାଶ କରିଛି ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମସ୍ ବା ଏଡିଆର୍। କିନ୍ତୁ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ବେନାମୀ ସୂତ୍ର, ଅର୍ଥାତ୍ ଅଜଣା ସୂତ୍ରରୁ ରାଜନୈତିକ ଦଳଗୁଡ଼ିକୁ କୋଟି କୋଟି ଟଙ୍କା ଆସିଥିବାର ତଥ୍ୟ ପ୍ରକାଶ ପାଇଛି ଏଇ ଏଡିଆର୍ ରିପୋର୍ଟରେ। 2020-21ରେ ଜାତୀୟ କଂଗ୍ରେସକୁ 178 କୋଟି ଟଙ୍କା ଅଜଣା ବା ବେନାମୀ ସୂତ୍ରରୁ ଆସିଥିବା ବେଳେ ବିଜେପିକୁ ସେହିପରି ଭାବରେ ଅଜଣା ସୂତ୍ରରୁ ଆସିଛି 100 କୋଟି ଟଙ୍କା। ଯଦି ଆମେ ଆଞ୍ଚଳିକ ଦଳ ଉପରେ ନଜର ପକାଇବା, ଆଞ୍ଚଳିକ ଦଳ କ୍ଷେତ୍ରରେ 2020-21 ମସିହାରେ ବେନାମୀ ସୂତ୍ରରେ ସବୁଠାରୁ ଅଧିକ ଟଙ୍କା ଆସିଛି ୱାଇଏସ୍ଆର୍ କଂଗ୍ରେସକୁ, ଯାହାର ପରିମାଣ ହେଉଛି 96 କୋଟି 25 ଲକ୍ଷ ଟଙ୍କା। ସେହିପରି ଡିଏମ୍କେକୁ ଆସିଛି ଏହି ବେନାମୀ ସୂତ୍ରରୁ ଟଙ୍କା, ଯାହାର ପରିମାଣ ହେଉଛି 80 କୋଟି ଏବଂ ବିଜେଡିକୁ ଆସିଛି 67 କୋଟି ଟଙ୍କା। ତେବେ ଏଠି ସବୁଠାରୁ ଚର୍ଚ୍ଚାର ଦିଗ ହେଉଛି କି ଏଇ ଯେଉଁ ବେନାମୀ ସୂତ୍ର ବା ଅଜଣା ସୂତ୍ରରୁ ଯେଉଁ ଅର୍ଥ ଆସିଛି କୋଟି କୋଟି ଟଙ୍କା, ତାର ସ୍ଥିତି କେମିତି ଜଣାଯିବ, କିଭଳି ଭାବରେ ଏତେ ଟଙ୍କା ଆସିଛି ଚାନ୍ଦା ଆକାରରେ ଯାହାର କୌଣସି ହିସାବ ନାହିଁ ବା ଯାହାର କିଏ ସେ ଅର୍ଥ ଦେଇଛି ତାର କୌଣସି ଚିତ୍ର ସ୍ପଷ୍ଟ ନାହିଁ। ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଚର୍ଚ୍ଚାରେ ରାଜନୈତିକ ଚାନ୍ଦା। ବିଷ୍ଣୁର ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ରାଜନୈତିକ ଚାନ୍ଦା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ସ୍ମିତା ସାମନ୍ତ, ବରିଷ୍ଠ ବିଜେପି ନେତ୍ରୀ, ଏବଂ ଆମ ସହିତ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଯିବାକୁ ଚାହିଁବି ରଜନୀ ମହାନ୍ତି ଆପଣଙ୍କ ପାଖକୁ। ଯଦି ଦେଖିବା ଏଡିଆର୍ର ଯେଉଁ ରିପୋର୍ଟ ଆସିଛି ବର୍ତ୍ତମାନ ଏବଂ ଯେଉଁଥିରେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ବେନାମୀ ସୂତ୍ରରେ ଯେଉଁ ଚାନ୍ଦା ପାଇଛନ୍ତି ରାଜନୈତିକ ଦଳଗୁଡ଼ିକ, ଏବଂ ଏହାରି ଭିତରେ ଯଦି ଆମେ ଦେଖିବା ଜାତୀୟ ଦଳ ଯେଉଁ ଆଠଟି ଅଛନ୍ତି, ଆଠଟି ରାଜନୈତିକ ଜାତୀୟ ଦଳ ଟୋଟାଲ ପାଇଛନ୍ତି 426 କୋଟି ଟଙ୍କା 2020-21 ଆର୍ଥିକ ବର୍ଷ, ଯାହାକି ଏଇ ଯେଉଁ ଟଙ୍କା ଆସିଛି ଏହା ହେଉଛି ଅଜଣା ସୂତ୍ର ବା ବେନାମୀ ସୂତ୍ରରେ ଅର୍ଥ ଆସିଛି, କିଏ ଅର୍ଥ ଦେଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ ଏଇ 426 କୋଟି ଯେଉଁ ଆଠଟି ଜାତୀୟ ରାଜନୈତିକ ଦଳକୁ ଆସିଛି ତା ଭିତରୁ 41%, 41.89% ଟଙ୍କା କେବଳ ଆସିଛି କଂଗ୍ରେସ ଖାତାକୁ। ପାଖାପାଖି 178 କୋଟି ଟଙ୍କା ଆସିଛି କଂଗ୍ରେସ ଖାତାକୁ, ଯାହାକି ଆମେ କହିପାରିବା ବେନାମୀ ସୂତ୍ରରୁ ବା ଅଜଣା ଲୋକ ଏଇ ଅର୍ଥ ଦେଇଛନ୍ତି ବା ଏଇ ଚାନ୍ଦା ଦେଇଛନ୍ତି କଂଗ୍ରେସକୁ। ଏବଂ ଦ୍ୱିତୀୟ ସ୍ଥାନରେ ଅଛି ଭାରତୀୟ ଜନତା ପାର୍ଟି, ପାଖାପାଖି 100 କୋଟି ଟଙ୍କା ଏଭଳି ଅଜଣା ସୂତ୍ରରେ ଅର୍ଥ ଆସିଛି ବିଜେପି ଦଳକୁ। ତେବେ ସବୁଠାରୁ ଅଧିକ ଆସିଛି କଂଗ୍ରେସକୁ 178 କୋଟି ଟଙ୍କା, ତା ପୁଣି 2020-21 ଆର୍ଥିକ ବର୍ଷ, ଯେତେବେଳେ କି କରୋନାର ପ୍ରାୟତଃ ସମୟ ଥିଲା ଆମ ଦେଶରେ। ଏଭଳି ସମୟରେ ଏତେ ମାତ୍ରାରେ ଯେଉଁ ଟଙ୍କା ଆସିଛି 178 କୋଟି ଟଙ୍କା, ଯାହାର ହିସାବ ନାହିଁ, ଯାହାକି କୁହାଯାଉଛି ବେନାମୀ ସୂତ୍ରରୁ ଏଇ ଟଙ୍କା ଆସିଛି।
ସୁଧାଂଶୁ ବାବୁ, ଧନ୍ୟବାଦ ଦେବି। ଆପଣ ବହୁତ ସମୟରେ ବେନାମୀ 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 ପ୍ରାୟ 5 ଥର ଖଣ୍ଡେ କହୁଥିଲେ। ଧନ୍ୟବାଦ ଦେଉଛି ଆପଣଙ୍କୁ ଏବଂ ଆପଣଙ୍କର ଗଣମାଧ୍ୟମକୁ। ଆଜି ଏକ ସ୍ପର୍ଶକାତର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକୁ ଆପଣ ଚର୍ଚ୍ଚାକୁ ଆଣିଛନ୍ତି। ଆଜି ଏ ରିପୋର୍ଟ ପବ୍ଲିଶ ହେଇଛି, ଆଜି ଆପଣ ଆଣିଛନ୍ତି। ଆପଣଙ୍କର ଇଏ ଗୋଟେ ସବୁଠାରୁ ଟ୍ରେଡମାର୍କ। ଧନ୍ୟବାଦ। ପ୍ରଥମ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁ ରିପୋର୍ଟଟି ଆଜି ପ୍ରସ୍ତୁତ ହେଇଛି ବା ଯାହା ଆଜି ମାନେ ପ୍ରକାଶ ପାଇଛି, ସେଥିରେ କୁହାଯାଇଛି କଂଗ୍ରେସ ଦଳ 2020-21 ଆର୍ଥିକ ବର୍ଷରେ 178.782 କ୍ରୋଡ଼ ଟଙ୍କା ମାନେ ଅନନୋନ୍ ସୋର୍ସେସରୁ ପାଇଛି ଏବଂ ତାର ସମୁଦାୟ ଯେତିକି ଟଙ୍କା କଂଗ୍ରେସ ଦଳ ପାଇଛି 426.742 କୋଟି ଟଙ୍କାରୁ 178.78 ବା ପାଖାପାଖି 179 କୋଟି ଟଙ୍କା ଅନନୋନ୍ ସୋର୍ସେସ୍। ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, what is the term meaning of unknown sources? ଭାରତର ଇନକମ୍ ଟ୍ୟାକ୍ସ ଆକ୍ଟ 1961 କହୁଛି ଯେ ଯୋଉ ଇନକମ୍ ଗୁଡ଼ିକ 20,000 ଟଙ୍କାରୁ କମ୍ ବା 20,000 ଟଙ୍କାକୁ ଛୁଇଁ ନାହିଁ। ସେ ଟଙ୍କାକୁ ଦେଇଥିବା ଦାନୀ ବା ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ମାନଙ୍କର
ହୁଁ
ନାମକୁ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ କରାଯାଇଛି, ଯେଉଁମାନେ 20,000 ଟଙ୍କାରୁ ଅଧିକ ଦାନ କରିବେ ସେମାନଙ୍କର ସମସ୍ତ ନାଁ ଠିକଣା ଆପଣ ପ୍ରକାଶ କରିବେ। ତେଣୁ ଏ ସମସ୍ତ ଟଙ୍କା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଆସିଛି, ଏଗୁଡ଼ିକ ବ୍ୟାଙ୍କରୁ ଦିଆଯାଇଛି।
ହୁଁ ହୁଁ
ଯେତେବେଳେ ଇଲେକ୍ଟୋରାଲ ବଣ୍ଡଟି ହେଇଛି ସେତେବେଳେ ଷ୍ଟେଟ୍ ବ୍ୟାଙ୍କକୁ ଏ ଟଙ୍କା ଯାଇଛି, ଷ୍ଟେଟ୍ ବ୍ୟାଙ୍କ ତାଙ୍କ ବଣ୍ଡଟି ଇସ୍ୟୁ କରିଛି ଏବଂ ସେ ବଣ୍ଡଟିକୁ ସେ ନିର୍ଦ୍ଦିଷ୍ଟ ପାର୍ଟିକୁ ମିଳିଛି, ତାକୁ ଏନକ୍ୟାଶ କଲେ ସେତିକି ଟଙ୍କା ମିଳିବ।
ହଁ,
କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ପାଖରେ ତଥ୍ୟ ଅଛି ଯେ ସମୁଦାୟ ତଥ୍ୟ ନାହିଁ, ଏହା କୌଣସି ଆତଙ୍କବାଦୀଙ୍କ ପାଖରୁ ପଇସା ଆସିଛି ବା ଭାରତ ବାହାରେ କୌଣସି ଆତଙ୍କବାଦୀ ଅନୁଷ୍ଠାନ କଂଗ୍ରେସକୁ ଦେଇଛନ୍ତି, ଏ କଥାର ଭାଳେଣି ପଡ଼ିବା ଅନୁଚିତ।
ଓକେ,
ଖାଲି ଆଜି 20-21 କଥା କହୁଛନ୍ତି, 2014 ମସିହା ପାଖରୁ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଭାରତବର୍ଷର ସବୁଠାରୁ ଅଧିକ ଚାନ୍ଦା ଆଦାୟ କରିଛନ୍ତି ଭାରତୀୟ ଜନତା ପାର୍ଟି। ସମୁଦାୟ ଚାନ୍ଦାର ପାଖାପାଖି 90 ଭାଗ ଯେତେ ଇଲେକ୍ଟୋରାଲ ବଣ୍ଡର ଇୟର ଟୁ ଇୟର ଆସିଛି, 90 ଭାଗ ଟଙ୍କା କେବଳ ଭାରତୀୟ ଜନତା ପାର୍ଟି ପାଇଛି। କିନ୍ତୁ କଂଗ୍ରେସ ଦଳ 426 କୋଟି ଟଙ୍କା ପାଇଥିଲା ବେଳେ 20,000 ଟଙ୍କାରୁ ଅଧିକ ଟଙ୍କା ଯାହା ଯୋଉ ଦାତବ୍ୟମାନେ ଦାନୀମାନେ ଦେଇଛନ୍ତି ବା ବଦାନ୍ୟ ବ୍ୟକ୍ତିମାନେ ଦେଇଛନ୍ତି ବା ବଦାନ୍ୟ ଅନୁଷ୍ଠାନ ମାନେ ଦେଇଛନ୍ତି, ଆପଣମାନଙ୍କ ବ୍ୟକ୍ତିମାନେ ଯେଉଁମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଭଲ ପାଉଛନ୍ତି, ଯେଉଁମାନେ ଦେଶକୁ ରକ୍ଷା କରିବା ପାଇଁ ଭଲ ପାଉଛନ୍ତି, ଯେଉଁମାନେ ଦେଶକୁ ବାଣ୍ଟି ଦେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କର ନାମ ମଧ୍ୟ ପ୍ରକାଶ ହେଇଛି।
ହଁ, ଓକେ,
ଯଦି ସରକାର ଚାହିଁବେ ତାହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଇନଫର୍ମେସନ ଆଣିପାରିବେ।
ହଁ,
ଏକ ଦ୍ୱିତୀୟ କଥା, ମୁଁ ଆଉ ଖାଲି ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ସୁଧାଂଶୁ ବାବୁ।
ଓକେ। ମୁଁ ଫେରିବି ଆପଣଙ୍କ ପାଖକୁ, ଫେରିବି। ମୋ ସ୍ମିତା ସାମନ୍ତ ଅଛନ୍ତି ମୋ ସହିତ। ମୁଁ ଯିବି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ମୋ ସହିତ ସ୍ମିତା ସାମନ୍ତ ଅଛନ୍ତି, ବରିଷ୍ଠ ବିଜେପି ନେତ୍ରୀ। ଶ୍ରୀମତୀ ସାମନ୍ତ, ବାସ୍ତବରେ ଏଇ ଯୋଉ ଅର୍ଥ ଆସିଛି ଦ୍ୱିତୀୟ ସ୍ଥାନରେ ଯଦି ଦେଖିବା 100 କୋଟି ଟଙ୍କା ଆସିଛି, ଏମିତି ବେନାମୀ ସୂତ୍ର ଯୋଗୁଁ ତାକୁ କହୁଛୁ ଆମେ, ଯଦିଓ ତାକୁ ଇଲେକ୍ଟ୍ରାଲ ବଣ୍ଡ ଭାବରେ କୁହାଯାଉଛି, କିନ୍ତୁ ଏ ଅର୍ଥ କିଏ ଦେଇଛି ତାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ତେଣୁ ଯାହାକୁ ଆମେ କହୁଛେ ଅଜଣା ସୂତ୍ର ବା ବେନାମୀ ସୂତ୍ର ଅର୍ଥ ଆସିଛି। ଏକୁ ଦେଖିଲେ ଆମେ କହିପାରିବା ସିଧାସଳଖ 100 କୋଟି ଟଙ୍କା ଆସିଛି ବିଜେପିର ବ୍ୟାଙ୍କ ଖାତାକୁ।
ଦେଖନ୍ତୁ, ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଆମର ଯେଉଁ ଡେମୋକ୍ରେଟିକ୍ ପ୍ରୋସେସ୍, ଡେମୋକ୍ରାସିରେ ଆମକୁ ଇଲେକ୍ସନ ଲଢ଼ିବାକୁ ପଡ଼େ, ଜଣକୁ ପ୍ରିପେୟାର ହେବାକୁ ପଡ଼େ, ଗଭର୍ଣ୍ଣମେଣ୍ଟର ଲୋକମାନଙ୍କର ଭଲ ପାଇଁ ପଲିସି ବନେଇବା, ଗଭର୍ଣ୍ଣମେଣ୍ଟରେ ଇଏ କରିବା ପାଇଁ ଇଏ ପ୍ରୋସେସଟି ଆମର ହୁଏ। ତେଣୁ ଆମକୁ ଅର୍ଥ ଦରକାର ହୁଏ। ଅର୍ଥ ଦରକାର ହେଲେ ସେ ଇଲେକ୍ସନ ଲଢ଼ିବେ, ପ୍ଲସ୍ ଯେଉଁମାନେ ଆମର ସମାଜରେ ଅଛନ୍ତି ବର୍ଗ, ଯେଉଁମାନେ ଅଣ୍ଡର ପ୍ରିଭିଲାଇଜ ଅଛନ୍ତି, ଗରିବ ଅଛନ୍ତି, ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ଆମେ କାମ କରୁ।
ହଁ
ଯେଉଁମାନେ ଇଲେକ୍ଟେଡ ମେମ୍ବର ହେଲେ, MLA, MP, representative ଗଭର୍ଣ୍ଣମେଣ୍ଟର ହେଲେ, ସେମାନେ ଏଇ କାମଟି କରନ୍ତି।
ହଁ,
ତେଣୁ ଆପଣ ଯେଉଁ କହିଲେ କଂଗ୍ରେସକୁ ମିଳିଛି
178 କୋଟି ଟଙ୍କା।
178 କୋଟି 2021ରେ, ଆପଣ ଭାବନ୍ତୁ, ମାନେ ଗୋଟିଏ ବର୍ଷର କଥା। ସେମାନେ 2021ରେ ଯେତେବେଳେ ଆମ ଦେଶ ଦୁର୍ବିପାକରେ, ମାନେ କରୋନାରେ ଆମେ ପୀଡ଼ିତ ହେଇକି 80 କରୋଡ଼ ଲୋକଙ୍କୁ ଆମେ, ଗରିବ ଲୋକଙ୍କୁ ଆମେ ଖାଦ୍ୟ ଦେଇଛୁ ବିନା ମୂଲ୍ୟରେ, ବର୍ଷେ ଯାଏଁ ଆମେ ଖାଦ୍ୟ ଦେଲୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଲା ସେତେବେଳେ ଇଏ ଦୁର୍ବିପାକଟି ହେଲା, ତେଣୁ ଆମେ ତାଙ୍କୁ ଦେଲୁ। କଂଗ୍ରେସ ଗଭର୍ଣ୍ଣମେଣ୍ଟର କି ବିଜେଡି ଗଭର୍ଣ୍ଣମେଣ୍ଟର ଏ ଦାୟିତ୍ୱ ନଥିଲା କି ସେମାନେ ବିନାମୀ ପଇସା ଯୋଉ ପାଇଲେ, 178 କୋଟି ପାଇଲେ, ବିଜେଡିକୁ 100 କୋଟି ପାଇଲେ, ସେମାନେ ଗରିବ ଲୋକଙ୍କ ପାଇଁ ଏ କୋଭିଡ ସମୟରେ କ'ଣ କରିଛନ୍ତି? ଆପଣ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଆପଣ ଏବେ ତ ଦେଖୁଛନ୍ତି ଯୋଉ ବନ୍ୟାରେ ଅବସ୍ଥା ଦେଖୁଛନ୍ତି ଆପଣ, ଖାଇବାକୁ ଲୋକ ପାଉନାହାନ୍ତି, ସ୍ମାର୍ଟ ସିଟି କହୁଛନ୍ତି, ଚାରିଆଡ଼େ ଗନ୍ଦେଗି, ଲୋକ ଉଠେଇ ବି ପାରୁନାହାନ୍ତି। ତେଣୁ ଲୋକମାନେ ଦୁର୍ବିପାକ ଯୋଉ ଆପଣ ଓଡ଼ିଶାରେ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ସେମିତି ହେଇକି ରହିଛି। ତ ଭାରତୀୟ ଜନତା ପାର୍ଟି 2014ରେ ଆମର ମାନନୀୟ ମୋଦିଜୀ ଆସିଲେ, ଇଲେକ୍ଟେଡ ହୋଇକି ପୁରା ବହୁମତ ପ୍ରବଳ ଭୋଟରେ ଆସିଲେ। ଲୋକମାନେ ଚାହୁଁଥିଲେ କଂଗ୍ରେସ ମୁକ୍ତ ଭାରତ କେମିତି ବନୁ, ଆମେ ବହୁତ ଅତ୍ୟାଚାର ଆଉ ପାଇଗଲୁଣି। ତେଣୁ ଦେଖନ୍ତୁ ଆପଣ, ବେନାମୀ ଯୋଉ ମିଳିଛି ଏତେ ଟଙ୍କା, ସେମାନେ କ'ଣ କରିଛନ୍ତି? ତାଙ୍କର କ'ଣ ଦାୟିତ୍ୱ ନାହିଁ?
ସେମାନେ କଣ ଭାରତରେ ରହୁନାହାନ୍ତି?
Prime Minister Relief Fund, PM Care ଫଣ୍ଡର ଟଙ୍କା କୁଆଡେ ଗଲା?
70 ବର୍ଷ, ଶୁଣନ୍ତୁ, 70 ବର୍ଷ ରହିଲା ପରେ ଶାସନରେ ତମେ
ପିଏମ କେୟାର ଫଣ୍ଡର ଟଙ୍କା କୁଆଡେ ଗଲା
ଓକେ,
କୋଭିଡରେ ଲୋକମାନଙ୍କୁ କଣ କରିଥିଲ?
ମ୍ୟାଡାମ, ଟିକେ କୁହନ୍ତୁ ନା। ଆପଣ ଗୋଟେ
ହଁ
ଆମକୁ, ମହିଳାକୁ, ଗରିବକୁ, ଆମେ 80 କରୋଡ଼ ଲୋକଙ୍କୁ, ଗରିବକୁ ଖାଇବାକୁ ଦେଇଛୁ।
ଖରାପ ଲାଗିବା କଥା କଣ କହୁଛନ୍ତି ଆପଣ ଜାଣନ୍ତି କି ନାହିଁ? ଗରିବ 80 କରୋଡ଼ ଲୋକଙ୍କୁ କଣ ଖାଇବାକୁ ଦେଇଛନ୍ତି?
ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଆମେ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ।
କଣ ଖାଇବାକୁ ଦେଇଛନ୍ତି? ଟିକେ ଟିକେ, କଣ ଖାଇବାକୁ ଦେଇଛନ୍ତି ଆପଣ ଟିକେ?
ଆପଣଙ୍କୁ କହିଲା ବେଳେ ମୁଁ କହିନି।
ଆରେ ଆପଣ ଭୁଲ କହିବେନି କଣ?
ଆପଣ ବସନ୍ତୁ, ଶୁଣନ୍ତୁ, ଶୁଣିବାର କ୍ଷମତା ରଖନ୍ତୁ।
ଆପଣ କଣ ଲାଇସେନ୍ସ ନେଇଛନ୍ତି ନା କଣ? ନାଇଁ ନାଇଁ, ଶୁଣିବାର କ୍ଷମତା ଅଛି।
ବସନ୍ତୁ,
ହଁ,
ଆପଣ ଚୁପ୍ ରୁହନ୍ତୁ, ଆଗ ଚୁପ୍
ବସନ୍ତୁ। ହଁ,
ଟିକେ
ଡିବେଟ୍ କରିବେ ନା ପଳେଇବୁ?
ରୁହନ୍ତୁ, ଆପଣ ଚୁପ୍
ଟିକେ ଟିକେ ଟିକେ, ହଁ,
ଟିକେ ଆପଣ କୁହନ୍ତୁ, ବସନ୍ତୁ।
ରୁହନ୍ତୁ। ଭୁଲ କହୁଛନ୍ତି, ଭୁଲ କହିବେନି।
ଓକେ,
ମୁଁ ବସିଥିଲେ ଭୁଲ କହିପାରିବେନି।
ଯଦି ଏମିତି ହବ ପଳେଇବୁ।
ହଁ, ଟିକେ, ହଁ,
ଆପଣ ମତେ କହିବାକୁ ତ ଦିଅନ୍ତୁ।
ଓକେ,
ନା, ଠିକ କଥା କୁହନ୍ତୁ, ନହେଲେ ନାଇଁ ପଳାନ୍ତୁ।
ହଁ, ତେଣୁ ଆମେ ବିଗତ ଆଉ ଆମକୁ ଯୋଉମାନେ କହୁଥିଲେ ଏବେ 20,000 ଟଙ୍କାର ହେଲେ ଆପଣ ମାନେ ଇଲେକ୍ଟ୍ରାଲ ବଣ୍ଡ ହେଇପାରିବ, ସେମିତି ଆମେ ଆମର ଭାରତୀୟ ଜନତା ପାର୍ଟିରେ 18 କରୋଡ଼ ଭଲଣ୍ଟାରୀ ଆମେ କାମ କରୁଛୁ।
ଇଲେକ୍ଟ୍ରାଲ ବଣ୍ଡ ନେଇପାରିବେ। ହଁ ହଁ,
ଆମେ ସମସ୍ତେ ଜାଣିଲେ ଆମର କେତେ ଟଙ୍କା ହଉଛି ଆପଣ ଭାବନ୍ତୁ। ଆମେ ଭଲଣ୍ଟାରୀରେ ଭାରତୀୟ ଜନତା ପାର୍ଟିର ୱାର୍କର ମାନେ କାମ କରୁଛନ୍ତି। ଗରିବ, ଅଣ୍ଡର ପ୍ରିଭିଲାଇଜ ଲୋକମାନଙ୍କୁ ଆମକୁ ଶିଖା ହେଇଛି ଅନ୍ତ୍ୟୋଦୟ, ଯୋଉମାନେ ପୁଅରରୁ ପୁଅର ଅଛନ୍ତି ଲୋକ, ତାଙ୍କ ପାଇଁ ଆମେ କାମ କରୁଛୁ। ଆପଣ ଦେଖି
ତାହେଲେ ତ ଆପଣଙ୍କ କଥା ଏଇ ଯୋଉ ଅର୍ଥ ଆପଣଙ୍କର ଆସି, ଆମେ ଯାହାକୁ ବେନାମୀ କହୁଛୁ ବା ଅଜଣା ସୂତ୍ରରୁ ଆସି, ଆପଣଙ୍କ କଥା ଆପଣଙ୍କର ଭଲେଣ୍ଟିୟର ମାନେ ଦେଇଛନ୍ତି, ଆପଣଙ୍କର କର୍ମୀ ମାନେ ଏ ଅର୍ଥ ଦେଇଛନ୍ତି।
ୟେସ୍, ଭଲଣ୍ଟାରୀଲି।
ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଅଛନ୍ତି ଡକ୍ଟର ପ୍ରିୟତମ ମାଝୀ। ଡକ୍ଟର ମାଝୀ, ଦେଖିବା ଯଦି ଆମେ ବର୍ତ୍ତମାନ ଜାତୀୟ ଦଳ ଦେଖୁଛେ, କଂଗ୍ରେସ ଯଦିଓ ସରକାର ନାହିଁ ଦଳ, କିନ୍ତୁ ତାକୁ ଅଧିକ ମାତ୍ରାରେ ଚାନ୍ଦା ମିଳିଛି ଏବଂ ବିଜେପିକୁ ଯେଉଁ ଅର୍ଥ ମିଳିଛି, ତାଙ୍କର କହିବା କଥା ହେଉଛି ଏହା ତାଙ୍କର କର୍ମୀମାନେ ଏ ଅର୍ଥ ଦେଇଛନ୍ତି।
ମୁଁ ଡିଫର କରିବି ସୁଧାଂଶୁ ଭାଇ।
ହଁ
ଭାରତୀୟ ଜନତା ପାର୍ଟି ପାଇଲା 752 crores, ଖର୍ଚ୍ଚ କଲେ 620 crores।
ହଁ
କ'ଣ ଖର୍ଚ୍ଚ କଲେ? ଇଲେକ୍ସନ ଆଣ୍ଡ ଜେନେରାଲ ପ୍ରୋପାଗାଣ୍ଡାରେ 421 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଡମିନିଷ୍ଟ୍ରେଟିଭ କଷ୍ଟରେ 145 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ହଁ
ବାକି ବାଲାନ୍ସ ତାଙ୍କ ଆକାଉଣ୍ଟରେ ଅଛି। ତାହେଲେ କୋଉଠି କୋଭିଡରେ କାହାକୁ ଦେଲେ କି କୋଉ ଗରିବ ଲୋକଙ୍କୁ ବାଣ୍ଟିଲେ?
ହୁଁ
ଏଇଟା ତ ଯାହା ଡେଟା ଆପଣଙ୍କର ଇଲେକ୍ସନ କମିଶନ ଡେଟା ନେଇକି ଆଜି ଆମେ ଆପଣଙ୍କ ସାଙ୍ଗରେ ଏଠି ଡିବେଟ୍ କରୁଛେ।
ହଁ
ଆପଣ ଯଦି ଦେଖିବେ, ଏଣ୍ଟାୟାର କର୍ପୋରେଟ ହାଉସର ଫଣ୍ଡିଂ 593 crores ଯାଇଛି ଏଣ୍ଟାୟାର ନ୍ୟାସନାଲ ପଲିଟିକାଲ ପାର୍ଟିଜକୁ।
ହଁ
ତା ଦେହରେ ବିଜେପି, କଂଗ୍ରେସ, ତୃଣମୂଳ କଂଗ୍ରେସ, ସିପିଏମ୍, ବିଏସପି, ଏନସିପି।
ହଁ
ଯଦି ଆପଣ ଫିଗରଟା ଦେଖିବେ, ତାହେଲେ ସେ 580 କ୍ରୋରରୁ 416 crore ଭାରତୀୟ ଜନତା ପାର୍ଟିକୁ ଖାଲି ଯାଇଛି।
ହୁଁ ହଁ
କଂଗ୍ରେସକୁ ଯାଇଛି, ଯାଇନି ମାନେ ନାହିଁ, ବଟ୍ 35.89 crore ଯାଇଛି।
ହୁଁ
ଏନସିପି କୁ 18.15 crore, CPM କୁ 9.15। ସବୁ ମିଶିକି ଯଦି ଆପଣ ଦେଖିବେ, ନ୍ୟାସନାଲ ପାର୍ଟିଜକୁ କର୍ପୋରେଟ ଫଣ୍ଡିଂ ଅଧିକା ହଉଛି।
ହୁଁ
ଆପଣଙ୍କର ଏଇ କର୍ପୋରେଟ ଫଣ୍ଡିଂ ଅଧିକା ହବାର ମେଜର କାରଣ କ'ଣ ଅଛି? ଯେତେବେଳକୁ ଆପଣଙ୍କର କମ୍ପାନିଜ ଆକ୍ଟରେ ଗୋଟେ ଆମେଣ୍ଡମେଣ୍ଟ ହେଲା, କମ୍ପାନିଜ ଆକ୍ଟରେ ଆମେଣ୍ଡମେଣ୍ଟ ହେଲା କ'ଣ ନା, ଇନିସିଆଲ ଆପଣଙ୍କ ପାଖେ ଥିଲା ଯେ ଗୋଟେ କମ୍ପାନୀ ତାର ଯେତେ ପ୍ରଫିଟ କରିବ, ତାର ମୋଟରୁ 7.5% ସିଏ ଦେଇପାରିବ, ଇଲେକ୍ଟ୍ରାଲ ବଣ୍ଡକୁ ଦେଇପାରିବ କି ଡୋନେସନ ଦେଇପାରିବ କି ଆପଣଙ୍କର ଗୋଟେ ପଲିଟିକାଲ ପାର୍ଟିକୁ ଫଣ୍ଡିଂ କରିପାରିବ।
ୟେସ୍, ସିଏ ନାଇଁ ବା ସିଏସ୍ଆର
କିନ୍ତୁ ଆଜି ଆପଣଙ୍କର ସେ କମ୍ପାନିଜ ଆକ୍ଟକୁ ଆମେଣ୍ଡ କରାଗଲା। ଆପଣଙ୍କର ଗୋଟେ କମ୍ପାନୀ ଚାହିଁଲେ ଆଜି ତାର 80% ପ୍ରଫିଟ ବି ଆଜି ପଲିଟିକାଲ ପାର୍ଟିଜକୁ ଦେଇପାରିବ କି ଆପଣଙ୍କର ଗୋଟେ ବଣ୍ଡ ସେମାନେ କିଣିପାରିବେ।
ହଁ
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡସ୍ କଥା କୁହାଯାଉଛି, ଇଲେକ୍ଟ୍ରାଲ ବଣ୍ଡସ୍ ଆପଣଙ୍କର 1000, 20,000, ଲକ୍ଷେ, କୋଟିଏ, କିନ୍ତୁ multiples of 1 crore, 1 crore ମଲ୍ଟିପଲ୍ସକୁ ଆପଣ ଯଦି ଦେଖିବେ, ସେ ମଲ୍ଟିପଲ ସବୁଠୁ ଅଧିକା ପଲିଟିକାଲ ପାର୍ଟିଜ ମାନେ କିଣିଛନ୍ତି।
multiple of 100, multiple
କିନ୍ତୁ ଆପଣ ଯଦି ସେଭଳିଆ ଦେଖିବେ ଯେ regional political parties ଭିତରେ ଡିଏମକେ ସବୁଠୁ ହାଇଏଷ୍ଟ ଫଣ୍ଡିଂ ପାଇଛି 149, ୱାଇଏସ୍ଆର କୁ 107, ବିଜେଡି କୁ 73 crores।
ହୁଁ ବିଜେଡିକୁ 67 କୋଟି ଟଙ୍କା ମିଳିଛି ମଧ୍ୟ। ହଁ ହଁ ହଁ
ତା ଦେହରେ 66, 67 crores ଆମେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଆମେ ପାଇଛେ।
ହଁ,
କିନ୍ତୁ ଆମେ କହିବା ଦରକାର ଯେ ଏଣ୍ଟାୟାର ଯୋଉ ପଲିଟିକାଲ ପ୍ରୋସେସ ଅଛି, ସେ ପ୍ରୋସେସରେ ଗୋଟେ ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ଅଛି। ସବୁଠୁ ବଡ଼ ଫଣ୍ଡିଂ ଯୋଉଟା ଆସିଛି, ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ଗୋଟେ ବଡି, ଯୋଉଥିରେ 209 କୋଟି ଟଙ୍କା ସେମାନେ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଏଣ୍ଟାୟାର ଇନକମର 43% ଖାଲି ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ଦେଇଛି।
ଓକେ,
ସେମାନେ 5 crore ଦେଇଛନ୍ତି ଏନସିପି କୁ, ଏନସିପି ର 19.42 crore ଦେଇଛନ୍ତି କଂଗ୍ରେସକୁ।
ହୁଁ
କିନ୍ତୁ ଏଇ ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ କିଏ? ଏ ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ହଉଛି ଗୋଟେ ଟ୍ରଷ୍ଟ ଯାହାକୁ ଆପଣଙ୍କର ଡିଏଲଏଫ ଠୁ ଆରମ୍ଭ କରିକି ଭାରତୀ Airtel ଠୁ ଆରମ୍ଭ କରିକି
very good.
ହଁ,
ବହୁତ ଗୁଡେ କମ୍ପାନୀ ସେମାନଙ୍କୁ ପଇସା ଦଉଛନ୍ତି। ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ଏଇ ପଲିଟିକାଲ ପାର୍ଟିଜ ମାନଙ୍କୁ ଆପଣଙ୍କର ମାନେ ଯୋଉ ଫଣ୍ଡିଂଟା ସେମାନେ କରୁଛନ୍ତି, ସେମାନେ ଡାଇରେକ୍ଟ କାହିଁକି ଦଉନାହାନ୍ତି?
ସେମାନେ ଚାହିଁଲେ ଡାଇରେକ୍ଟ ଦେଇପାରିଥାନ୍ତେ। ଓକେ,
ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ଥ୍ରୁରୁ କାହିଁକି ଦଉଛନ୍ତି?
ହଁ
ତ ବହୁତ ଗୁଡ଼ା ଅନଆନ୍ସର୍ଡ କ୍ୱେଶ୍ଚନ୍ସରୁ ମ୍ୟାଡ଼ାମ ଟିକେ ରହିଯାନ୍ତୁ, ଆପଣ ଶୁଣନ୍ତୁ।
ଦେଖନ୍ତୁ,
ଯୋଉ ଫ୍ୟାକ୍ଟସ୍ ଅଛି ଏଡିଆର ରିପୋର୍ଟରୁ ମୁଁ କହୁଛି, ମୁଁ ମାନେ ମନ କାହାଣୀ ଆପଣ କହୁନି।
ହଁ
ଏଣ୍ଟାୟାର ଆପଣଙ୍କୁ ଯେତେବେଳେ ଆଜି ଏଡିଆର ରିପୋର୍ଟ ଆସିଲା, ତାର 5 ଆୱାର୍ସ ପର୍ଯ୍ୟନ୍ତ ମୁଁ ନିଜେ ଆନାଲିସିସ୍ କରୁଛି। ସେ ଆନାଲିସିସ୍ରୁ ଆପଣଙ୍କ କଥାଟା କହୁଛି। ତ ସେଥିପାଇଁ ମୁଁ କହୁଛି ଯେ ଯୋଉ ଭଳିଆ ଆମେ କହୁଛେ ଯେ ଅରୁଣ ଜେଟଲୀ 2017ରେ ଯୋଉ କଥା କହିଲେ ଯେ ଆମେ ଟ୍ରାନ୍ସପାରେନ୍ସି ଆଣିବା, 70 ବର୍ଷ ପର୍ଯ୍ୟନ୍ତ ଟ୍ରାନ୍ସପାରେନ୍ସି ଆସିନି। ବହୁତ ଲୋକ ଆଗରୁ ବ୍ଲାକ୍ ମନି ଦଉଥିଲେ କି ଆପଣଙ୍କର କ୍ୟାସ୍ରେ ଦଉଥିଲେ। ଆପଣଙ୍କର ଯୋଉ କଥା ରଜନୀ ବାବୁ କହୁଛନ୍ତି, ସେ କଥାଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ ପାଇଁ ସେଟାକୁ କ୍ଲିୟର କରୁନାହାନ୍ତି?
ଆପଣ ଚାହିଁଲେ ଆଣିପାରିବେ। If the government desire, they
clear କରିପାରିବେ ନା ନାଇଁ? If the government desires, if the government desires, Government of India, Government of ଓଡ଼ିଶାର, କାରଣ ବ୍ୟାଙ୍କିଂଟା ଯେହେତୁ ଆପଣଙ୍କର ଏଣ୍ଟାୟାର ଫଣ୍ଡିଂଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଅଛି,
can do. Yes.
ହଁ
ସେ ତ ଓଡ଼ିଶା, ଟିକେ ରୁହନ୍ତୁ।
ଆପଣ ବି ଗଭର୍ଣ୍ଣମେଣ୍ଟରେ ଥିଲେ,
ଆପଣଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଫିନାନ୍ସ ମିନିଷ୍ଟର ଚାହିଁବେ,
କଣ କରିଥିଲେ?
ହଁ
ତ ଆହୁରି ଯୋଉ ଭଳିଆ ଏଇ ଯୋଉ ଆପଣ କହୁଛନ୍ତି ଯେ ସୋର୍ସଟା ଡିସକ୍ଲୋଜ ହଉନି, ଫଣ୍ଡିଂଟା କିଏ କରୁଛି, ତ ସେଥିପାଇଁ ଆହୁରି ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହିଁଲେ ଏଇ ଯୋଉ ଭଳିଆ ଟ୍ରାନ୍ସପେରେନ୍ସି ଆସୁନି, ସେଭଳିଆ ବି ଟ୍ରାନ୍ସପେରେନ୍ସି ଆସିପାରିବ।
ଦେଖନ୍ତୁ, ଇଲେକ୍ସନ କମିଶନ ଡିସାଇଡ କରିଥାଏ ଗୋଟେ ରିପ୍ରେଜେଣ୍ଟେଟିଭ ଠିଆ ହେଲେ ତାର ସେ କେତେ ଖର୍ଚ୍ଚ କରିପାରିବ, ଏତିକି କରିପାରିବ।
ହଁ
ତାପରେ ତାର ଆକଳନ ସେ କେମିତି କରିବ, ଗାଡିରେ କେତେ ଯାଇଛି, କୋଉ କୋଉ ଜାଗାକୁ ଯାଇଛି, ସେ କେତେ କରିପାରିବ। କିନ୍ତୁ ଯୋଉ ମଦ
ଇଲେକ୍ସନ ଖର୍ଚ୍ଚ ମ୍ୟାଡାମ ଏଠି ଆମେ ଡିସ୍କସ କରୁନି।
ହଁ ହଁ
ଆମେ ମଦ ମାଂସ କଥା ଯାଉନି।
ମାଂସ ଏସବୁ ଦେଇକି ଭୋଟ ଯୋଉ ଦେଇଛନ୍ତି, ସେଇଟା କେମିତି ଆକଳନ କରିବ?
ଆମେ ପଲିଟିକାଲ ପାର୍ଟିର ଫଣ୍ଡିଂ, ପଲିଟିକାଲ ପାର୍ଟିର ଫଣ୍ଡିଂ ଉପରେ ଆମେ ଆଜି ଡିସ୍କସନ କରୁଛୁ ସୁଧାଂଶୁ ଭାଇ।
ଇଲେକ୍ସନ କମିଶନ କେବେ ବି ଧରିନି, 70 ବର୍ଷ ହେଲାଣି ଗୋଟେ ଲୋକକୁ ଧରିନି
ହଁ,
ଆମେ କୋଉ କ୍ୟାଣ୍ଡିଡେଟ୍ 25 ଖର୍ଚ୍ଚ କରିବ କି 70 ଖର୍ଚ୍ଚ କରିବ କି କୋଟିଏ ଖର୍ଚ୍ଚ କରିବ, ତା ଉପରେ ଆମେ କହୁନେ।
କି ଅଧିକା ପଇସା ଯୋଉଠି ଖର୍ଚ୍ଚ ହେଇଛି ତାକୁ କେମିତି ଧରିବା। କିନ୍ତୁ ଏସବୁ ହଉଛି, କରପ୍ଟ ଅଫିସିଆଲ ସବୁ
ଆଜି କହୁଛେ
ନିଶ୍ଚୟ ଭାବରେ
କରୁଛନ୍ତି।
ଯେ ଆମର ଇଲେକ୍ସନ ଫଣ୍ଡିଂ ଯୋଉଟା ଆସୁଛି ପଲିଟିକାଲ ପାର୍ଟିସକୁ, ସେଟା ଆହୁରି କେତେ ଟ୍ରାନ୍ସପାରେଣ୍ଟ ଆସିବ।
ଇଲେକ୍ସନ କମିଶନ ଆଜି ଯାଏଁ ଧରିନି। ଲୋକ ଏମିତି କରି ପଲିଟିକାଲ ପାର୍ଟି ଏମିତି କରିକି ଭୋଟ ନଉଛନ୍ତି, ମଦ ମାଂସ ବାଣ୍ଟିକି, କିନ୍ତୁ ରିପ୍ରେଜେଣ୍ଟେଟିଭ କୁ ମିଳୁନି ସେଇଟା।
ଇଲେକ୍ସନ ମାନେ ଟୋଟାଲ ପଲିଟିକାଲ ଫଣ୍ଡିଂ ଯୋଉଟା ଆସୁଛି ପଲିଟିକାଲ ପାର୍ଟିକୁ, ଫଣ୍ଡିଂ କେମିତି ଆସିବ, ସେଟା ଚାହିଁଲେ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏର ସରକାର ସେଟା କ୍ଲାରିଟି କରିପାରିବେ।
ଶ୍ରୀମତୀ ହଁ, ସ୍ମିତା ସାମନ୍ତ,
ଭାରତୀୟ ଜନତା ପାର୍ଟି
ସେଥିପାଇଁ ଆମେ ଯୋଉଟା ତଳେ ଖର୍ଚ୍ଚ କରୁଛୁ, ସେଟା ଆମେ କଥା କହୁନୁ।
ଯୋଉଟା ଡକ୍ଟର ମାଝୀ କହିଲେ, ହଁ
ଆମେ କହୁଛେ ଯୋଉ ଫଣ୍ଡିଂ ହଉଛି ପଲିଟିକାଲ ପାର୍ଟିସକୁ, ସେଟା କେମିତି ଆହୁରି ଟ୍ରାନ୍ସପାରେଣ୍ଟ ହବ, ସେଇଟା ସ୍ମୃତି ମ୍ୟାଡ଼ାମ ଯଦି ଆନ୍ସର ଦେବେ, ଆମେ ଆହୁରି ଖୁସି ହବୁ।
ହଁ, ସ୍ମିତା ସାମନ୍ତ, ହଁ,
କୋଉଟା ତଳେ ମଦ ମାଂସ ଉପରେ ଖର୍ଚ୍ଚ ଯାଇନି,
ଟିକେ ଟିକେ ଟିକେ
ଦେଖନ୍ତୁ, ଇଲେକ୍ସନ କମିଶନ
ସେଇଟା ଉପରେ ଆମେ ଡିସ୍କସନ କରନ୍ତୁ।
ନାଇଁ ଆପଣ ମ୍ୟାଡାମ, ଯୋଉ କଥା କୁହାଯାଉଛି, ଯୋଉ ଅର୍ଥ ଆସିଛି ଆପଣଙ୍କ ବ୍ୟାଙ୍କ ଖାତାକୁ, ଯୋଉଟା କହିଲେ ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ କଥା କହିଲେ, ସେ ଟ୍ରଷ୍ଟ ଆପଣଙ୍କୁ ପାଖାପାଖି 40% ଅର୍ଥ,
43%
200
43% ଅର୍ଥ ଆପଣଙ୍କୁ ଦେଇଛି। ଆପଣ ଚାହିଁଥିଲେ ଗୋଟେ ଦଳ ବା ଯେକୌଣସି ବ୍ୟକ୍ତି ସିଧାସଳଖ ଦେଇପାରିଥାନ୍ତା। ଏଇ ଟ୍ରଷ୍ଟ ଆକାରରେ କାହିଁକି ପଇସା ସଂଗ୍ରହ କଲା ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କିଛି ରୁଲ ଅଛି, ଯେମିତି 20,000 ଟଙ୍କା ଉପରକୁ ଦେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ
ହଁ,
ଗଭର୍ଣ୍ଣମେଣ୍ଟ ଦେଇନି। ଟିକେ ଶୁଣନ୍ତୁ,
ଗଭର୍ଣ୍ଣମେଣ୍ଟ ଦେଇନି ନା,
ଡିକ୍ଲେୟାର କରିପାରିବନି,
ଗଭର୍ଣ୍ଣମେଣ୍ଟ ଦେଇନି। ଟିକେ
ଟ୍ରଷ୍ଟ ଦେଇଛି,
ଦଳକୁ ଦେଇପାରିବେ।
ଟିକେ ଟିକେ ଏଟା
ହଁ,
ଦଳକୁ ଦେଇପାରିବ।
ଗଭର୍ଣ୍ଣମେଣ୍ଟ ଦେଇନି, ଗଭର୍ଣ୍ଣମେଣ୍ଟ ନେଇନି।
ତେଣୁ 20,000 କ'ଣ ଲୋକ
ନାଇଁ, ସୁଧାଂଶୁ ବାବୁ,
ପଲିଟିକାଲ ପାର୍ଟି
ଭଲେଣ୍ଟାରିଲି
ସୁଧାଂଶୁ ବାବୁ,
ନେଇଛି ସୁଧାଂଶୁ ଭାଇ।
ନାଇଁ, ଟ୍ରଷ୍ଟ ଆକାରରେ ଆସିବା କଣ ଦରକାର ଥିଲା?
ସେ ମ୍ୟାଡାମ ଜାଣନ୍ତିନି, ସେ
ଟ୍ରଷ୍ଟ ଆକାରରେ ଆସିଛି,
ଆସିଛି?
ଜାଣନ୍ତିନି, ଆକ୍ଚୁଆଲି କିଛି ଜାଣନ୍ତିନି।
ଇନଡାଇରେକ୍ଟଲି ଆସିଛି ଟ୍ରଷ୍ଟରୁ,
ଭାରତୀୟ ଜନତା ପାର୍ଟିକୁ ସେମାନେ
କାହିଁ ଡାକିଛନ୍ତି ଆପଣ?
ଇନଡାଇରେକ୍ଟଲି ଟ୍ରଷ୍ଟରୁ ଆସିଛି ଏଟା।
ଓକେ,
ଦେଇଛନ୍ତି ଭଲଣ୍ଟାରିଲି।
ଆପଣ ଡାଇରେକ୍ଟ କମ୍ପାନୀ, ଆପଣ ଡାଇରେକ୍ଟ ଦଉ ପଇସା।
ଯେତେବେଳେ ଗରିବ ଲୋକଙ୍କୁ କୋଭିଡ ହେଲା, ଲୋକମାନେ ଭଲଣ୍ଟାରିଲି ଦେଲେ।
ଆରେ ଆପଣ କଣ କହୁଛନ୍ତି କହିଲେ ଗରିବ ଲୋକ ଆସନ୍ତୁ।
ସୁଧାଂଶୁ ଭାଇ, କି କଥା ଆପଣ କହୁଛନ୍ତି?
ମେଡିକାଲର ଯୋଉମାନେ ଇଏ ମେଡିକାଲରେ ପଡିଲେ ତାଙ୍କୁ ଦେଲା।
ହଁ,
ସ୍ୱାସ୍ଥ୍ୟ ହେଲା ଯେତେବେଳେ, ସେତେବେଳେ ଖର୍ଚ୍ଚ ହେଲା। ଫାର୍ମରକୁ ଆମକୁ ଦିଆହେଲା,
ପଲିଟିକାଲ ପାର୍ଟି ଖର୍ଚ୍ଚ ଅଲଗା, ଗଭର୍ଣ୍ଣମେଣ୍ଟର ଅଲଗା ଖର୍ଚ୍ଚ।
ସାର୍, ସରକାର ଖର୍ଚ୍ଚ କଲେ।
ଫାର୍ମରକୁ ଦିଆହେଲା, ଆପଣ 10 କୋଟି ଫାର୍ମରକୁ 6,000 ଟଙ୍କା
ଆପଣ କୋଉଠି ଆପଣଙ୍କର
ଟିକେ
ଡାଇରେକ୍ଟ ଆପଣଙ୍କର ଦିଆହେଲା।
ପଲିଟିକାଲ ପାର୍ଟି କ୍ଲାରିଟି ଆପଣ
ତ ଖର୍ଚ୍ଚ ହେଇଛି, ଖର୍ଚ୍ଚ ହେଇଛି।
ଓକେ ଓକେ, ଯିବି ସୁଦର୍ଶନ ଛୋଟରାୟ।
ପ୍ଲିଜ ପ୍ଲିଜ, enough is enough.
ସୁଦର୍ଶନ ଛୋଟରାୟ, ବାସ୍ତବରେ ଏଇ ଯୋଉ ପ୍ରସଙ୍ଗ ଆସୁଛି ଚାନ୍ଦାକୁ ନେଇକି ଏବଂ ଯୋଉଟା କୁହାଯାଉଛି ବେନାମୀ ସୂତ୍ରରେ, ଆମେ ଯଦି ଦେଖିବା 2020-21ରେ ତଥ୍ୟ ଏବଂ ସେ ସମୟରେ କୋଭିଡ ସମୟରେ ଯୋଉ ରାଜନୈତିକ ଦଳ କଂଗ୍ରେସ ବିରୋଧ ଦଳ ତା ପାଖକୁ ଆସିଛି ପାଖାପାଖି 178 କୋଟି ଟଙ୍କା, ଯେତେବେଳେ କି ବିଜେପିକୁ ଆସିଛି 100 କୋଟି ଟଙ୍କା, ଯୋଉଟାକି ବେନାମୀ ସୂତ୍ର କଥା ଆମେ କହୁଛେ।
ଆପଣ କୋଉଠୁ ଆଣିଛନ୍ତି କହନ୍ତୁ? କଂଗ୍ରେସ କୋଉଠୁ ଆଣିଛି?
ବାସ୍ତବରେ ଏଇ ଯୋଉ ଅର୍ଥ ଆସୁଛି, ଯେତେବେଳେ ସରକାର ନାହିଁ ବି କଂଗ୍ରେସ, ତା ପାଖକୁ ଏତେ ମାତ୍ରାରେ ଅର୍ଥ ଆସିବା କଥା?
ବିଜେଡି କୋଉଠୁ ଆଣିଛି?
ନାଇଁ, ଶୁଣନ୍ତୁ, ସରକାର ଥିବା ନଥିବା କଥା ନାହିଁ। ଏଇଟା ଭାରତବର୍ଷ ପ୍ରମୁଖ ରାଜନୈତିକ ଦଳ।
ହଁ
ଗୋଟେ ହେଉଛି ନ୍ୟାସନାଲ ପଲିଟିକାଲ ପାର୍ଟି ଆଉ ଗୋଟେ ରିଜନାଲ ପାର୍ଟି।
ହଁ
27ଟା ଆଞ୍ଚଳିକ ଦଳ ଯେଉଁ ଡୋନେସନ୍ ପାଇଛନ୍ତି ଆଉ ମେଜର 7 8ଟା ଯେଉଁ
ହଁ,
ଆଠଟି ନ୍ୟାସନାଲ
ଆଞ୍ଚଳ, ହଁ
ନ୍ୟାସନାଲ ପାର୍ଟି ପାଇଛନ୍ତି, ସେମାନଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା କରୁଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରେ,
ହଁ
ସେଇଟା
ତାକୁ ବେସ୍ କରିକି ଆନାଲିସିସଟା ହେଇଛି।
ହଁ
ସୋ 2004ରୁ 2022 20 21 ଭିତରେ ପ୍ରାୟ 15,000 କୋଟି ଟଙ୍କା, 15,077 କୋଟି ଟଙ୍କା ଏଇ ଯେଉଁ ବେନାମୀ ଫଣ୍ଡ,
77 କୋଟି ଟଙ୍କା ଅନନୋନ୍ ସୋର୍ସ।
ହଁ
ଯେଉଁଟାକୁ ଆମେ ଓଡ଼ିଆରେ ବେନାମୀ କହିପାରିବା, ଯେଉଁ ଅନନୋନ୍ କେଉଁ ସୋର୍ସରୁ ଆସିଛି କି ଜାଣିନି, ମାନେ ଜାଣିଛନ୍ତି political party, but they are not disclosing, disclose କରୁନାହାନ୍ତି, କାରଣ ତାର ଡିନୋମିନେସନ୍ ଲକ୍ଷେ 100,000 ଟଙ୍କାରୁ ଧରିକିରି 10 ଲକ୍ଷ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଅଛି।
ହଁ ହଁ, disclose କରିନାହାନ୍ତି। ହଁ
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଥରାଇଜ ନାଇଁ, ଶୁଣନ୍ତୁ, ଏଇଟା ଫର୍ ମାନେ ଦର୍ଶକମାନଙ୍କ ପାଇଁ କହିଦେଉ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଥରାଇଜ ବ୍ରାଞ୍ଚରୁ କିଣିବେ, ସେଇଟା ପଲିଟିକାଲ ପାର୍ଟିକି ଦେବେ।
ତେଣୁ ଆମେ ଏଇଟା କୋଉ ନଜର ଦେଖିବା ଏଇ ଯୋଉ ବେନାମୀ ଚାନ୍ଦା? ହଁ ହଁ
ପଲିଟିକାଲ ପାର୍ଟି 15 ଦିନ ଭିତରେ ଏନକେସ୍ କରିବେ ପାଇବାର।
ହଁ
ତେଣୁ ଏଇ ସୋର୍ସଟା ପଲିଟିକାଲ ପାର୍ଟି ଜାଣିଛନ୍ତି। କଥାଟା ହେଉଛି, ଗୋଟେ ସମୟରେ ବିଜେପି ଭାରତ ବର୍ଷର ଏବେ ବି ସବୁଠୁ ହାଏଷ୍ଟ ଡିନୋମିନେସନର ଫଣ୍ଡ ପାଇଛି,
ହଁ ହଁ
Political donation that is
political ଡୋନେସନ୍ସ। ସେଇଭଳି କଂଗ୍ରେସ ବି ସେକେଣ୍ଡ ନ୍ୟାସନାଲ ପାର୍ଟି, ଆଉ ଇଏ ଅନ୍ୟାନ୍ୟ ପାର୍ଟି, ଇଭେନ୍ ତୃଣମୂଳ
ବହୁତ କମ ପାଇଛି।
ସିପିଏମ୍ ବି ପାଇଛି 175।
କଂଗ୍ରେସ, ହଁ ଏକ୍ଜାକ୍ଟଲି, ସିପିଏମ୍ ପାଇଛି, ତୃଣମୂଳ ପାଇଛି, ଏନସିପି ପାଇଛି, ଇଭେନ୍
ହଁ
ଟିଏମସି ପାଇଛି,
ବିଏସପି ପାଇ, ସମସ୍ତେ ପାଇଛନ୍ତି।
ହଁ
ଟିଏମସି ପାଇଛି,
ନ୍ୟାସନାଲ ପଲିଟିକାଲ ପାର୍ଟି ସମସ୍ତେ, ଇଭେନ୍ କଂଗ୍ରେସଠୁ ଅଧିକ ତ ରିଜନାଲ ପାର୍ଟି, ମାନେ ଏମାନେ ୱାଇଏସ୍ଆର୍ କଂଗ୍ରେସ ହଉ କି କୋଉ ବର୍ଷ କିଏ ଅଧିକ ପାଇଛି।
ୱାଇଏସ୍ଆର କଂଗ୍ରେସ ପାଇଲା।
ହଁ
କଥାଟା ହେଉଛି, ଇଲେକ୍ସନ ଇୟରରେ କିଏ କେତେ ପାଇଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଜଷ୍ଟ ଇଲେକ୍ସନ ଆପ୍ରୋଚ୍ କଲାବେଳେ ସେତେବେଳୁ ଜଣାପଡ଼ିବ କୋଉମାନେ କୋଉ କମ୍ପାନୀ କାହାକୁ ଦେବାକୁ ଚାହୁଁଛନ୍ତି ବା ଦେଇଛନ୍ତି। ଯେମିତି କହିଲେ ଯେଉଁ ପ୍ରୁଡେଣ୍ଟ ଫଣ୍ଡ ହିସାବରେ ପ୍ରୁଡେଣ୍ଟ
ପ୍ରୁଡେଣ୍ଟ ଟ୍ରଷ୍ଟ,
ପ୍ରୁଡେଣ୍ଟ ଲେଖା
ଟ୍ରଷ୍ଟ କିଛି ନା, Prudent trust ଜାଣିଯିବି,
ଫଣ୍ଡ ନୁହେଁ, prudent trust.
ହଁ
ପ୍ରୁଡେଣ୍ଟ ଟ୍ରଷ୍ଟରେ ଏଇଭଳି କିଛି କମ୍ପାନୀ ଆପଣଙ୍କର ଯେତେବେଳେ ସୋସିଆଲ ସିକ୍ୟୁରିଟିକୁ ଷ୍ଟକ୍ ଏକ୍ସଚେଞ୍ଜରେ ଏନଲିଷ୍ଟ କରାଗଲା, ଏନଜିଓ ମାନଙ୍କୁ ଯେଉଁ ପଇସା ଦେବା ପାଇଁ ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁମାନେ ଏନଲିଷ୍ଟେଡ୍ ତାଙ୍କୁ ଦେବା ପାଇଁ ଗୋଟେ ପ୍ରୋଭିଜନ କରିଦିଆଯାଇଛି, so that major corporate houses ଯେଉଁମାନେ ଲିଷ୍ଟେଡ୍ ଏନଜିଓକୁ ପଇସା ଦେବେ, ଦେଲେ ତାଙ୍କର କୌଣସି ମାନେ ଟ୍ୟାକ୍ସ ଇଏ ହେବ, ସବସିଡି ପାଇବେ ବା ଇଏ କରିବେ। ସେଇଭଳି ପଲିଟିକାଲ ପାର୍ଟି ମାନଙ୍କୁ ଗୋଟେ ଯେଉଁ କମ୍ପାନୀ ମାନେ ମିଳିତ ଭାବରେ ଗୋଟେ ଗୋଟେ ଟ୍ରଷ୍ଟ କରିଦେଇକିରି ସେଇ ମାଧ୍ୟମରେ ଡାଇରେକ୍ଟ କାହିଁକି ଡିସକ୍ଲୋଜ ହେବା ବା ଆମେ ଏକ୍ସପୋଜ ହେବା, ଆମେ ଏଇ ଟ୍ରଷ୍ଟ ମାଧ୍ୟମରେ ଦେଲେ ସିଏ ମାନେ ଆମକୁ କୌଣସି ଆଞ୍ଚ ଆସିବନି।
ହଁ
ଏଇଟା ଗୋଟେ ତାଙ୍କର ଗୋଟେ ମାନେ ପ୍ଲି,
ହଁ
No, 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 no.
ଏଇଟା ପ୍ଲି ନେଇଛନ୍ତି, ଏଇଟା ପ୍ଲି ନେଇଛନ୍ତି, ଏଇଟା ପ୍ଲି ନେଇଛନ୍ତି
ବାବୁସିଂ, ଏଇଟା ଗୋଟେ ହଁ
That is not the story.
ଏଇଥିପାଇଁ
ହଁ
That is not the story.
ଯେ ବେଳେବେଳେ କ'ଣ ହୁଏ ଯେ ମାନେ ବଡ଼ ବଡ଼, ସପୋଜ ଓଡ଼ିଶାରେ ବେଦାନ୍ତ ତାର ପ୍ଲାଣ୍ଟ କରୁଛି, ଓଡ଼ିଶାରେ ଇଏ ଅନ୍ୟ ମାନେ ମିତ୍ତଲ ତାର ପ୍ଲାଣ୍ଟ କରୁଛି, ଜିନ୍ଦଲ ତାର ପ୍ଲାଣ୍ଟ କରୁଛି, କିଛି ପଇସା ଏଇଠିକୁ ଦେଇପାରିବେ, କିଛି ଇନଡାଇରେକ୍ଟଲି ଦେଉଛନ୍ତି ଟ୍ରଷ୍ଟ, ପ୍ରୁଡେଣ୍ଟ ଟ୍ରଷ୍ଟ ଜରିଆରେ, କିଛି ପଇସା ଅନ୍ୟ ବାଟରେ ଇଲେକ୍ଟ୍ରାଲ ବଣ୍ଡ ବ୍ୟାଙ୍କରୁ କିଣିକିରି ବି ଦେଉଛନ୍ତି।
ହଁ ହଁ
ତେଣୁ ସିଏ ପଇସାର ହିସାବ ପଲିଟିକାଲ ପାର୍ଟି ଛଡ଼ା ଅନ୍ୟ କିଛି ଦେବେ। କିନ୍ତୁ କଥାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ
କିନ୍ତୁ ପଲିଟିକାଲ ପାର୍ଟି ମାନେ ଜାଣିଥିବେ ଅର୍ଥ କିଏ ଦେଇଛି।
ଆଜିର ଦିନରେ ଆକାଉଣ୍ଟବିଲିଟି ଫିକ୍ସ କରିବାର ବର୍ତ୍ତମାନ ସବୁଠୁ ବଡ଼ ସମୟ ଆସିଛି, ଯୋଉଟା ଆପଣ ଅରୁଣ ଜେଟଲୀଙ୍କ ସମୟରୁ କହିକି ଆସିଲେ ଯେ
ହଁ ଓକେ
ଟ୍ରାନ୍ସପେରେନ୍ସି।
ପଲିଟିକାଲ ପାର୍ଟି ମାନେ they are also answerable to the people.
ହଁ
Political party ମାନେ ଆରଟିଆଇ ପାଇଁ କାହିଁକି ରାଜି ହେଉନାହାନ୍ତି? ପଲିଟିକାଲ ପାର୍ଟି ମାନେ କ'ଣ ପାଇଁ ତାଙ୍କ ଭିତରେ କନସେନସସ୍ ଆସୁନି ଯେ ଇଲେକ୍ଟ୍ରାଲ ବଣ୍ଡ ଉପରେ? ମାନ୍ୟବର ସୁପ୍ରିମକୋର୍ଟ ଚିଫ ଜଷ୍ଟିସ୍ ବି କହିଲେ ଆ ଉପରେ ବହୁତ ଡିସ୍କସନ୍ ହେବାର ଅଛି।
ହଁ
Political party suppose to disclose everything ଦଳ ତରଫରୁ।
ଦଳ ତରଫରୁ କରିଦେବା ଉଚିତ ଥିଲା।
ଆଉ ଏଇଟା ମାନେ ମାନ୍ୟବର ସୁପ୍ରିମକୋର୍ଟ ନିଜ ଉପରକୁ ଦାୟିତ୍ୱ ନ ନେଇକିରି ସେ କହିଲେ ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉପରେ ଛାଡ଼ି ଦେଉଛୁ, ଲେଟ୍ ଦେମ୍ ଡିସାଇଡ୍ ଯେ କ'ଣ କରିବା ଦରକାର।
ହଁ
ତେଣୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେଭଳି ଭାବରେ ଇଲେକ୍ଟ୍ରାଲ ମାନେ ଯେଉଁ model code of conductor violation ହେଉଛି ତାକୁ ଯେଉଁଭଳି ଭାବରେ କୋଡ୍ କରିଦିଆଯାଇଛି କରିଛନ୍ତି, ସେଇଭଳି ଭାବରେ ପଲିଟିକାଲ ପାର୍ଟି ମାନେ କେଉଁ ସୋର୍ସରୁ ଫଣ୍ଡ ପାଉଛନ୍ତି, ତାର ଖର୍ଚ୍ଚ କେଉଁ ଭଳି କରୁଛନ୍ତି, ସେଇଟା ବି ଗୋଟେ ଗାଇଡ଼ଲାଇନ୍ କରିବା ଆଜିର ସମୟର ବହୁତ ବଡ଼ ଆବଶ୍ୟକ।
ତାକୁ କ୍ଲିୟର କରିବା ଦରକାର।
ତେଣୁ ଏ ଦୁଇଟା ମୁଖ୍ୟ ପଏଣ୍ଟ ଥିଲା। ତୃତୀୟ କଥାଟା ହେଉଛି ଯେ ଭାରତବର୍ଷର ପଲିଟିକାଲି ଏତେ ମେସ୍ ହେଇଛି ପଲିଟିକାଲ ପାର୍ଟି ଯେ କିଏ କାହାକୁ କେତେବେଳେ କ'ଣ ଆଲିଗେସନ କରୁଛି, ଏବଂ କେନ୍ଦ୍ରରେ ଥିବା ସରକାର ବା ରାଜ୍ୟରେ ଥିବା ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଆମେ କହୁଛେ, ଷ୍ଟେଟ୍ରେ ବିଭିନ୍ନ ରିଜନାଲ ପାର୍ଟି ହଉ କି ନ୍ୟାସନାଲ ପାର୍ଟି ଅଛନ୍ତି, ସମସ୍ତ ରାଜନୈତିକ ଦଳ ଏକାଠି ବସିକିରି ଆ ଉପରେ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ସମୟ ଆସିଛି।
ହଁ ହଁ ହଁ
ଆଉ ପାର୍ଲାମେଣ୍ଟରେ ଏ ଉପରେ ଗୋଟେ ଆଇନ ଆସିବା ଦରକାର, ଇଲେକ୍ଟ୍ରାଲ ବଣ୍ଡର ଫ୍ୟୁଚର କ'ଣ ହବ, ଏଇଟା ରହିବା ଉଚିତ ନୁହଁ କି ଭାଙ୍ଗିଦେବା ଉଚିତ।
ନିଶ୍ଚୟ ଭାବରେ। ହଁ
କାହିଁକି ଟ୍ରାନ୍ସପାରେନ୍ସି ରହିବନି?
ହଁ
ଯଦି ଜିନ୍ଦଲ ଚାହୁଁଛି, ବେଦାନ୍ତ ଚାହୁଁଛି ବିଜେଡିକି ଦେବା ପାଇଁ, କାହିଁକି ଓପେନଲି ଦେବନି?
ହଁ
ମିତ୍ତଲ ଯଦି ଚାହୁଁଛି କି ଜିନ୍ଦଲ ଚାହୁଁଛି ଓଡ଼ିଶାରେ ବିଜେଡି ଦେବା ପାଇଁ କି କେନ୍ଦ୍ରରେ ବିଜେପି ଦେବ, କାହିଁକି ସେ କହିବନି?
ଭାବୁଛୁ ଟ୍ୟାକ୍ସ ନେଇ ଗୋଟେ ସମସ୍ୟା ହେଇପାରେ, ଟ୍ୟାକ୍ସ ନେଇ ଗୋଟେ ସମସ୍ୟା ଆସିପାରେ,
ଟ୍ୟାକ୍ସ ସମସ୍ୟା, tax ତ ରିଟର୍ନ
No, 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 no. There is no
ତା ସାମ୍ନାକୁ ଆଣୁନାହାନ୍ତି କ'ଣ ପାଇଁ?
ଫାଇନ୍ କରୁଛି, ଟ୍ୟାକ୍ସ ଦି ପଟରୁ ରିଟର୍ନ ହବ।
ହଁ ତାହେଲେ ସାମ୍ନାକୁ ଆସୁନି କାହିଁକି?
ସିଏ ବି ଗଭର୍ଣ୍ଣମେଣ୍ଟକୁ ଦେଖେଇବେ ଆମେ ଏ ପଲିଟିକାଲ ପାର୍ଟିକି ଦଉଛୁ, ଏମାନେ ବି କହିବେ ଆମେ ଅମୁକ ଅର୍ଗାନାଇଜେସନଠୁ ପାଇଛୁ ପଲିଟିକାଲ ପାର୍ଟି।
ହଁ ତା ସାମ୍ନାକୁ କାହିଁକି ଆଣୁନାହାନ୍ତି?
ଟିକେ
ଚାହୁଁନାହାନ୍ତି କିଏ ଡିସକ୍ଲୋଜ କରିବା ପାଇଁ।
ସବୁ କରପ୍ଟ।
ସେ ଠିକ କଥା କହିଲେ, ସମସ୍ତେ କୌଣସି ରାଜନୈତିକ ଦଳ ଏଇ ଟ୍ରାନ୍ସପାରେନ୍ସି ଅନ୍ତତଃ କରିବା ପାଇଁ ଚାହୁଁନାହାନ୍ତି।
ହଁ
ଗତଥର ମୁଁ ଆଙ୍କର ବିଜେଡିର 187 କୋଟି ଟଙ୍କାର ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ହେଇଥିଲା, ସେଇଟା ମୁଁ ଗୋଟେ ମାନେ ଦିଲ୍ଲୀରୁ ସୋର୍ସରୁ ପାଇଥିଲି। କଥାଟା ହେଉଛି, ତା ଉପରେ ଗୁଡ଼ାଏ ଜିନିଷ ଅଛି ଯୋଉଟା ଲୋକ ଜାଣିବା ଦରକାର, କୋଉ ବାଟରେ ଗୋଟେ ପଲିଟିକାଲ ପାର୍ଟି ଖର୍ଚ୍ଚ କରୁଛି ଆଉ କାହା ପାଇଁ ଖର୍ଚ୍ଚ କରୁଛି।
ନିଶ୍ଚୟ ଭାବରେ। ହଁ, ଅର୍ଥ କୋଉଠୁ ଆଣୁଛି? ହଁ
ଆପଣ ଦେଖିବେ,
ଆଚ୍ଛା, ନାଇଁ, ମ୍ୟାଡ଼ାମ ଗୋଟେ ଭୁଲ କଥା କହିଲେ, ଯୋଉ କୋଭିଡ ସମୟରେ ଯୋଉ ଲୋକଙ୍କୁ ସାହାଯ୍ୟ ସରକାର କରୁଥିଲା, ସେଇଟା ପଲିଟିକାଲ ବିଜେପି ନିଜ ଫଣ୍ଡରୁ ଦେଇନି, ସେଟା ଆପଣ ସରକାର କରୁଥିଲେ।
ହଁ,
ସରକାରରେ ଥିଲେ, ଆଉ ତାହେଲେ କଂଗ୍ରେସ ବି ସେତେବେଳେ ଥିଲା, ବିଜେଡି ବି
ନା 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 ନା,
ନା,
ଥିଲା,
ଶୁଣନ୍ତୁ, ଏ
ମୁଁ ଫେରିବି ଆପଣଙ୍କ ପାଖକୁ।
ସରକାର
ପଇସାଟା,
କଂଗ୍ରେସ ସାଙ୍ଗରେ କିଛି
ଓକେ,
ଏଇଟା ଯୋଉ ଆଲୋଚନା ହଉଛି,
ଆମ ପଲିଟିକାଲ ଫଣ୍ଡିଂ ଉପରେ ଆଜି ଡିସ୍କସନ
ସେମାନେ କଣ ଦେଶରେ ରହୁନାହାନ୍ତି କି?
ଶୁଣନ୍ତୁ, ଏଇଟା ଆମେ ପଲିଟିକାଲ ଫଣ୍ଡିଂ ଉପରେ ଆଲୋଚନା।
ମୁଁ ଫେରିବି। କରୁଛେ ଏଡିଆର ଯୋଉ ରିପୋର୍ଟ ଆସିଛି, 2020-21 ଆର୍ଥିକ ବର୍ଷରେ କେଉଁ ରାଜନୈତିକ ଦଳକୁ କେତେ ଚାନ୍ଦା ମିଳିଛି ବା ଡୋନେସନ ଆକାରରେ ସେମାନେ ଅର୍ଥ ପାଇଛନ୍ତି, ତାର ଗୋଟିଏ ସବିଶେଷ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବିଶେଷ ଭାବରେ ଆମେ ଯାହା ଆଲୋଚନା କରୁଥିଲେ, କଂଗ୍ରେସକୁ ପାଖାପାଖି 178 କୋଟି ଟଙ୍କା କେବଳ ଆସିଛି ବେନାମୀ ସୂତ୍ର ବା ଯାହାର ହିସାବ ନାହିଁ ବା ଯାହାର ଠିକଣା ନାହିଁ କିଏ ସେ ବ୍ୟକ୍ତି ଏଇ ଅର୍ଥ ଦେଇଛି ରାଜନୈତିକ ଦଳ ବା କଂଗ୍ରେସକୁ। ସେଭଳି ଭାବରେ ବିଜେପିକୁ ପାଖାପାଖି 100 କୋଟି ଟଙ୍କା ଆସିଛି ସେଭଳି ଭାବରେ, ଯାହାକି ଅଜଣା ସୂତ୍ରରୁ ଅର୍ଥ ଆସିଛି। ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କି ଏଇ ଦିଗ ଗୁଡ଼ିକୁ କାହିଁକି ରାଜନୈତିକ ଦଳମାନେ ନିଜ ତରଫରୁ ସ୍ପଷ୍ଟ କରୁନାହାନ୍ତି କି ଏଇ ଅର୍ଥ କେଉଁଠୁ ଆସିଛି। ଯିବି, ମୋ ସହିତ ଅଛନ୍ତି ରଜନୀ ମହାନ୍ତି ଅଛନ୍ତି। ରଜନୀ ମହାନ୍ତି, ବାସ୍ତବରେ ଏଇ ଯେଉଁ ଅର୍ଥ କଥା ଆମେ ଆଲୋଚନା କରୁ, ସବୁ ବର୍ଷ ଏଇ ରିପୋର୍ଟ ଆସୁଛି, ବେନାମୀ ସୂତ୍ର କୁହାଯାଉଛି, ଅଜଣା ସୂତ୍ର। ରାଜନୈତିକ ଦଳଗୁଡ଼ିକ କେବଳ ଅପେକ୍ଷା କରୁଛି ନାଇଁ ସରକାରଙ୍କ ଗୋଟେ ଗାଇଡଲାଇନ୍ ଆସିଲେ ହିଁ ଆମେ କ୍ଲାରିଟି ଦେବୁ, ନାଇଁ ଆମେ ଏକୁ ଲୁଚେଇକି ରଖିବୁ?
ନାଇଁ, ଆପଣ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଉଠାଇଛନ୍ତି ଯେ କାହିଁକି ଏ ସତ୍ତ୍ୱେ ଏତେ ଅନନୋନ୍ ସୋର୍ସେସରୁ ବିଲୋ 20,000ର ଇଲେକ୍ଟୋରାଲ ବଣ୍ଡ କାହିଁକି ରାଜନୈତିକ ଦଳମାନଙ୍କ ପାଖକୁ ଆସୁଛି? ସେ ଯେ ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ ବା ଅଦର ରିଜନାଲ ପଲିଟିକାଲ ପାର୍ଟିଜ ମାନଙ୍କ ପାଖକୁ ଆସୁ, ସେମାନେ କାହିଁକି ସ୍ୱଚ୍ଛ ହଉନାହାନ୍ତି? ଗଣତନ୍ତ୍ରରେ ସେମାନେ ଯଦି ସ୍ୱଚ୍ଛ ହେବେ ନାହିଁ, ତାହେଲେ ହବ କ'ଣ? ପ୍ରଥମ କଥା ଦେଖନ୍ତୁ, ଏଇ ଯେଉଁ ପଲିଟିକାଲ ଡୋନେସନ୍ ତାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଗୋଟେ କରାଗଲା ଯେ ଆପଣମାନେ ପଲିଟିକାଲ ପାର୍ଟିଜ ମାନେ they can take also donation ଏବଂ ଯେଉଁ ପଲିଟିକାଲ ପାର୍ଟିଜ ମାନେ ଡୋନେସନ୍ ନେବେ, ଯେଉଁମାନେ ଡୋନର, ସେମାନଙ୍କୁ ମଧ୍ୟ ଇନକମ୍ ଟ୍ୟାକ୍ସ ଆକ୍ଟ 1961ରେ ଡିଡକ୍ସନ୍ ମିଳିବ, subject to a ceiling of 50,000 ଟଙ୍କା ପର୍ଯ୍ୟନ୍ତ ଡୋନେସନ୍ ଦେଲେ।
ହଁ,
କିନ୍ତୁ କର୍ପୋରେଟ କମ୍ପାନୀ ମାନଙ୍କ କେସ୍ରେ ମଧ୍ୟ ସେମିତି ଅଛି।
ସେଠି ଆପଣଙ୍କ ଦଳ କାହିଁକି ସ୍ପଷ୍ଟ କରୁନି?
ଆପଣ ମୋ କହିବା ଆମ ଦଳ ଦେଖନ୍ତୁ, ୟେସ୍, ଆମ ଦଳ ଆମେ ମଧ୍ୟ ବହୁତ ପ୍ରକାରର ନଜିର ଆଣିଛୁ ଏବଂ ନଜିର ଆଣିକି କିଛି ଯେଉଁ ରାଜନୀତିରେ ଯେଉଁ ଡୋନେସନ୍, ପଲିଟିକାଲ ଫଣ୍ଡିଂର ବହୁତ ସ୍ୱଚ୍ଛତା ଆସିଛି।
କିଏ ଗୋଟେ ଉଦାହରଣ କାହିଁକି ସୃଷ୍ଟି କରୁନାହାନ୍ତି? ହଁ
ଆପଣ କିନ୍ତୁ ଦେଖନ୍ତୁ, ଯେଉଁଦିନ ପାଖରୁ ରାଜନୈତିକ 2014 ମସିହା ପାଖରୁ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଯେଉଁ ପ୍ରକାରର ପୁଞ୍ଜି ରାଜନୈତିକ ଦଳମାନେ ସଂଗ୍ରହ କରିଛନ୍ତି, ତନ୍ମଧ୍ୟରୁ ଭାରତୀୟ ଜନତା ପାର୍ଟି ସବୁ ଟିକେ ଗୋଟିଏ ଆପଣ ଯଦି ଟିକେ ଭାରତୀୟ ଟିକେ ଆଗେ ଟିକେ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ପଇସା ପାଇଛି।
ଆପଣଙ୍କ କଥାଟି କୁହନ୍ତୁ, କୋଉଠୁ ଆଣିଲେ, ସୋର୍ସଟା କୁହନ୍ତୁ, ସୋର୍ସଟା କୁହନ୍ତୁ। 1 crore 78 crore କୋଉଠୁ ଆସିଲା? ଆପଣ ସେଇଟା ଆକଳନଟା କହନ୍ତୁ, ଲୋକମାନେ ଜାଣନ୍ତୁ।
ମ୍ୟାଡାମଙ୍କର ଗୋଟିଏ ଟିକେ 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 ଆପଣ ଶୁଣନ୍ତୁ, ମ୍ୟାଡାମଙ୍କର କଥା ହଉଛି ଯେ ଭାରତୀୟ ଜନତା ପାର୍ଟିର 18,000 ନା କେତେ 18 କୋଟି ଅଛନ୍ତି, 18 ଲକ୍ଷ ଯାହା ବି ଅଛନ୍ତି, ତାଙ୍କ ପାଖରେ ସ୍ୱେଚ୍ଛାସେବୀ ଅଛନ୍ତି।
18 କୋଟି।
18 କୋଟି ସ୍ୱେଚ୍ଛାସେବୀ ଥିଲେ। 2014 ପରେ ମୋଦି ସରକାର ଆସିଲା ପରେ ସବୁ ଜିଲ୍ଲାରେ ପକ୍କା ଘର, ସବୁ ଜିଲ୍ଲାରେ ଘର,
ଭାରତୀୟ ଜନତା ପାର୍ଟି ନ୍ୟାସନାଲ ସବୁଠୁ ବଡ।
ହଁ,
ସବୁ ଏମଏଲଏ କିଣୁଛନ୍ତି, ପୂର୍ବରୁ କିଣୁନଥିଲେ।
ସେ ସ୍ପଷ୍ଟ କଲେ ତାଙ୍କ
ଆପଣ ଗୋଟେ ଯଦି ଶୁଣନ୍ତୁ, ଭାରତୀୟ
ସେଇଟା କଥା,
କର୍ମୀମାନେ ଅର୍ଥ ଦେଇଛନ୍ତି।
ଜନତା ପାର୍ଟି
ସେଇଟା ଏବେ
ହଁ,
ଏଇ ଯୋଉଟା ଏଇଟା କଳା ଧନ ନୁହେଁ।
ପଡିନି। ଆପଣ 1 crore 78 କୋଉଠୁ ଆଣିଲେ, ସେଇଟା ଆକଳନଟା କୁହନ୍ତୁ।
This is not black money, this is the money which everybody has given,
ଯୋଉ
madam
but ଏଇଟା ହଉଛି
ଡିବେଟଟା ପଡିଛି ସେଇଟା କୁହନ୍ତୁ।
ରଜନୀ ଭାଇ କହିଦିଅନ୍ତୁ, ମ୍ୟାଡ଼ାମ କହିବେ।
20,000 ଟଙ୍କାରୁ କମ। ସେ ଜାଣିନାହାନ୍ତି, ସେ ଆକ୍ଚୁଆଲି କିଛି ବୁଝନ୍ତିନି। ତାଙ୍କୁ ଯୋଉ ଭଳିଆ ସେମାନେ ହାଫ ପ୍ୟାଣ୍ଟ ପିନ୍ଧା ବାଲା, ଠେଙ୍ଗା ଧରିକି ଛିଡା ହବା ବାଲା, ସେମାନେ ଆରଏସଏସ ର ଲୋକ,
ଆପଣ କିଛି ବୁଝିନାହାନ୍ତି ଆପଣ। ନାଇଁ, ସେଇ ଶୁଣନ୍ତୁ,
ଫିଗରରେ
ଏମାନଙ୍କୁ କଣ ବୁଝେଇବ? ତାପରେ ଆପଣ ଯେତେବେଳେ ଡିବେଟକୁ ଡାକିବେ, ତାଙ୍କୁ ଗୋଟେ ଦେବେ ନା
70 ବର୍ଷ ହେଇଗଲା ଖୋଳ କରିଦେଇଛନ୍ତି,
ଟିକେ ଟିକେ, ହଁ
କାଗଜ।
ଗରିବୀ
ଶୁଣନ୍ତୁ ଟିକେ ଟିକେ,
ଜଣେ ଜଣେ କୁହନ୍ତୁ,
ଏତେ ତଳକୁ ନେଇଯାଇଛନ୍ତି, ତାକୁ
ଆପଣ ଆଉ ଗୋଟିଏ କଥା ହଉଛି,
ଜଣେ ଜଣେ କହୁଛନ୍ତି,
କାଢିବା କି ମୁସ୍କିଲ।
ବର୍ତ୍ତମାନ ହଉଛି 44 କୋଟି, ଇଏ ଜାଣନ୍ତିନି କିଛି।
ଆଉ କିଛି ଜାଣିନାହାନ୍ତି ଆପଣ, ଜାଣିନାହାନ୍ତି।
18 ମାସ କାଳ ହେଲାଣି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ, 18 ମାସ କାଳ wholesale price index is beyond the control of RBI ଏବଂ inflation rate is nearer to 7.03%.
ହଁ,
This is already 9 months.
ଜଣେ ଜଣେ କୁହନ୍ତୁ।
178 crore କୋଉଠୁ ଆଣିଲେ ସେଇଟା କୁହନ୍ତୁ।
Unemployment rate is 20 45 years highest. ଏବଂ କଂଗ୍ରେସ ଟଙ୍କା ଆଣିନି, କଂଗ୍ରେସକୁ ଲୋକ ଦେଇଛନ୍ତି ବିଜେପିକୁ ଗୌଡ଼େଇବା ପାଇଁ।
କଂଗ୍ରେସକୁ 2020-21ରେ ଯୋଉ ଆସିଲା ସେଇଟା ଦେଖନ୍ତୁ, ଦେଖନ୍ତୁ କୋଉଠୁ ଆଉ କଣ କରୁଛନ୍ତି, କୋଉଠୁ ମିଳିଲା ସେଇଟା କୁହନ୍ତୁ।
ଭାରତୀୟ ଜନତା ପାର୍ଟି ଭଳି ଏକ ରାଷ୍ଟ୍ର ବିରୋଧୀ ରାଜନୈତିକ ଦଳକୁ ଗୌଡ଼େଇବା ପାଇଁ ଯୋଉମାନେ 20,000 ଟଙ୍କାରୁ କମ ଦେଇଛନ୍ତି, ସେମାନେ ଇଲେକ୍ଟ୍ରାଲ ବଣ୍ଡ କିଣିଛନ୍ତି।
178 କରୋଡ଼ 70 ବର୍ଷ ହେଇଗଲାଣି, କିଛି କାମ ହେଇପାରିଲାନି।
ଯଦି ତାଙ୍କ ନାଁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ବ୍ୟାଙ୍କରୁ ନେଇଆନ୍ତୁ।
ଗରିବକୁ ପୁରା ତଳକୁ ଆହୁରି ନେଇଗଲେ ଗରିବ, ବିଜେଡି ଆଉ ଇଏ ମିଶିକି।
ଷ୍ଟେଟ ବ୍ୟାଙ୍କରୁ ସେମାନେ କିଣିଛନ୍ତି ଏବଂ ପଇସା ଦେଇଛନ୍ତି, ତାଙ୍କ ନାଁ ବାହାରି ପଡିବ।
ତେଣୁ 8 ବର୍ଷ ହେଲାଣି, ଶୁଣନ୍ତୁ, 8 ବର୍ଷ ହେଲାଣି ଗୋଟେ କରପସନ କେସ୍
ମୋଦି ତ ସ୍ନୁପିଂ କରୁଛନ୍ତି, ପେଗାସସ୍ ସ୍ପାଇୱେର କିଣି ପାରୁଛନ୍ତି,
ଓକେ
ଦେଖାନ୍ତୁ। 8 ବର୍ଷ ହେଲାଣି ଗୋଟେ କରପସନ।
ହ୍ୱାଟ୍ସଆପ ରେ ନିଜର ରିପ୍ରେଜେଣ୍ଟେଟିଭ ୟୁଜ କରିକି ସବୁ ରିପୋର୍ଟ ଆଣୁଛନ୍ତି।
ପ୍ରେସ୍ କୋଉଠି ଅଛି? ବସାନ୍ତୁ ନା।
ଓକେ ଓକେ, ହଁ, ଯିବି
ଏକଥା କେମିତି କହିପାରିବେ ନାହିଁ?
କେହି
ଆପଣଙ୍କୁ ଆଦାନୀ ଅମ୍ବାନୀ କେତେ ପଇସା ଦେଇଛନ୍ତି?
ଡକ୍ଟର ମାଝୀ, ଡକ୍ଟର ମାଝୀ,
ଆଦାନୀ ଟ୍ରଷ୍ଟରୁ କେତେ ପଇସା ନେଇଛନ୍ତି?
ସେଇଟା ନିର୍ମଳା ସୀତାରାମନ ବଢିଆ କି ବତେଇଦେଲେ, କଂଗ୍ରେସ କୋଉଠୁ କୋଉଠୁ ଆଦାନୀଠୁ ପାଇଛି ସେଇଟା ବଢିଆ କି ବୁଝେଇ ଦେଇଛନ୍ତି।
ଆଦାନୀ ଟ୍ରଷ୍ଟରୁ କେତେ ପଇସା ନେଇଛନ୍ତି? ଯେତେ ଲୋକ ବ୍ୟାଙ୍କ ଘୋଟାଲା କରି ଗଲେ, ସେମାନେ କେତେ ପଇସା ଦେଲେ? ଡିଏଲଏଫ ଘୋଟାଲାରେ କେତେ ପଇସା ଖାଇଛି ଅମିତ ଶାହ
ତେଣୁ ଆମକୁ
ହଁ,
ଏବଂ ନରେନ୍ଦ୍ର ମୋଦି?
ଲୋକ ସବୁ ଜାଣିଲେଣି, ଆମକୁ କହିବା ଦରକାର ନାହିଁ।
ତାଙ୍କ ପୁଅ 44,000 କୋଟି ଟଙ୍କାର ବର୍ତ୍ତମାନ coal transaction କଲା, କୋଉଠୁ ଆସିଲା?
okay okay, doctor Majhi, doctor Majhi, doctor Majhi, doctor Majhi,
ଆପଣ ବର୍ତ୍ତମାନ
ନରେନ୍ଦ୍ର ମୋଦି ସବୁଠୁ ଗରିବ ଦେଶର
ଟିକେ ଟିକେ
ଗରିବ ନାଇଁ ନା, ପ୍ରଧାନ
ପ୍ରଧାନ ସେବକ, ପ୍ରଧାନ ସେବକ ସିଏ।
ସେବକ ପିନ୍ଧୁଛନ୍ତି 10 ଲକ୍ଷ ଟଙ୍କାର ପ୍ୟାଣ୍ଟ ସାର୍ଟ।
ତେଣୁ ତାଙ୍କୁ ଲୋକ ବିଲକୁଲ ନାହିଁ,
ଟିକେ
ଆପଣ ମାନେ କୋଉ ଯୁଗରେ ଅଛନ୍ତି?
ଲୋକମାନେ ଆପଣ ରାହୁଲ ଗାନ୍ଧୀକୁ ପଚାରନ୍ତୁ
ଆପଣ ରୁହନ୍ତୁ, ରୁହନ୍ତୁ,
ଟିକେ ଟିକେ, ଡକ୍ଟର ମାଝୀ
କେମିତି ଇଟାଲୀରେ
ରୁହନ୍ତୁ, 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 ରୁହନ୍ତୁ।
ଟିକେ, ମ୍ୟାଡାମ ଟିକେ
କୋଉଠି ଯାଇକି ବୁଲୁଛନ୍ତି
ଆପଣ ଆସନ୍ତୁ ମୂଳ କଥା,
ଟିକେ ଟିକେ
ଆପଣ ନାଇଁ, ଆପଣ ଟପିକ ଭିତରେ ରୁହନ୍ତୁ
ଆପଣ ମୂଳ କଥାକୁ ଆସନ୍ତୁ,
ଲୋକ। କହ
ସୁଧାଂଶୁ।
ଟିକେ, ଡକ୍ଟର
ମୂଳ କଥାକୁ
ଆପଣ
ମାଝୀ
ଆସନ୍ତୁ।
ନହେଲେ ଲମ୍ବା କଣ ହବ ଆମେ ଡିବେଟ୍ କରିବୁ?
ଟିକେ ଟିକେ
କଂଗ୍ରେସ, ଆପଣ କୁହନ୍ତୁ, ଆଜିକି 8 ବର୍ଷ କାଳ ହାଇଏଷ୍ଟ ପଇସା କୋଉ
ଲୋକ ସମସ୍ତେ ଜାଣିଗଲେଣି।
କାଟୁନାହାନ୍ତି।
କୋଉ ରାଜନୈତିକ କୋଉ କୋଉ କମ୍ପାନୀ ମାନେ ଆପଣଙ୍କୁ ଦଉଥିଲେ?
ପଇସା 178 କରୋଡ଼ କୋଉଠୁ ଆଣିଲେ?
ଆପଣ ଆଦାନୀ ଅମ୍ବାନୀକୁ କାହିଁକି ସମସ୍ତ ସାହାଯ୍ୟ
ଟିକେ ଟିକେ ଟିକେ, ଡକ୍ଟର ମାଝୀ
178 କରୋଡ଼ କୋଉଠୁ ଆଣିଲେ
କରିଛନ୍ତି?
ଟିକେ ଟିକେ,
କୁହନ୍ତୁ, କୁହନ୍ତୁ, କୁହନ୍ତୁ,
ତାଙ୍କର କଣ ଆପଣଙ୍କ ସମ୍ପର୍କ ଅଛି?
ରଜନୀ ମହାନ୍ତି, ରଜନୀ ମହାନ୍ତି ଟିକେ, ରଜନୀ ମହାନ୍ତି,
କୁହନ୍ତୁ।
କାହିଁକି ସମସ୍ତ ପୋର୍ଟ ଆଦାନୀକୁ ବିକ୍ରି
ସେଇଟା
ଡକ୍ଟର ମାଝୀ, ଡକ୍ଟର ମାଝୀ,
କରିଛନ୍ତି, ତା କଥା
ନିର୍ମଳା
ରଜନୀ ମହାନ୍ତି ଟିକେ
କୁହନ୍ତୁ।
ସୀତାରାମନଠୁ ଶୁଣି ଯାଆନ୍ତୁ।
ତେଣୁ ଆପଣଙ୍କ ଭଳି
ଟିକେ ରୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ,
ଅଯୋଗ୍ୟ ଦଳର ନେତୃବର୍ଗଙ୍କ ସହିତ ଆଲୋଚନା କରିବା ଭଲ ନୁହେଁ।
ଏବେ ଅଯୋଗ୍ୟ ହେଇଗଲେଣି ପୁରା,
ଡକ୍ଟର ମାଝୀ
ଟିକେ ଟିକେ
ଦି ଜଣ
ଭାବୁଛନ୍ତି
ଟିକେ
ଯାକ ଗଲେଣି ଏବେ କଂଗ୍ରେସ ପାର୍ଟି ଜିରୋ।
ଏଇ ତଥ୍ୟ ରାଜନୈତିକ ଦଳମାନେ ଦେବାକୁ ଚାହୁଁନାହାନ୍ତି ଏଥିପାଇଁ କି ଯଦି ଏଥରକ ଦେଇଦେବେ, ଆସନ୍ତା ଥର ଠାରୁ କେହି ଆଉ ଅର୍ଥ ଏଭଳି ଭାବରେ ଦଳକୁ ଦେବେ ନାହିଁ।
ସୁଧାଂଶୁ ଭାଇ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜି ଗୋଟେ ଭାରି ସିରିୟସ୍ ଟପିକରେ ଆମେ ଡିସ୍କସନ କରୁଛେ ଆଉ
ୟେସ୍,
ହଁ
ଟପିକ ଭିତରେ ଆମେ ରହିବୁ।
ରହିବା ଉଚିତ।
ହଁ, ନାଇଁ,
ଟପିକ ବାହାରକୁ ଯିବା ହେଲେ ଆମେ କଣ ପାଇଁ ଆସୁଛେ? ଆମ ଭ୍ୟାଲୁଏବଲ ଟାଇମ ବି ଆମେ ନଷ୍ଟ କରୁଛେ ଏଠି
ଓକେ, ଦଳ କାହିଁ,
କିଛି କାମ
ଅନନେସେସରି।
ଦଳ ଗୁଡ଼ିକ କ୍ଲିୟର କାହିଁ କରୁନାହାନ୍ତି?
କରୁନାହାନ୍ତି ନା, ଖାଲି ଗଦିରେ ବସିଛନ୍ତି।
ଡକ୍ଟର ମାଝୀ
ମ୍ୟାଡାମ, ଆପଣ ଟିକେ ଫ୍ୟାକ୍ଟସରେ କଥାବାର୍ତ୍ତା କରନ୍ତୁ।
ଆପଣ ବି କୁହନ୍ତୁ, ଆପଣ
ଆପଣ ଫ୍ୟାକ୍ଟସରେ କଥାବାର୍ତ୍ତା କରନ୍ତୁ।
ଟିକେ, ଡକ୍ଟର ମାଝୀ, ଡକ୍ଟର ମାଝୀ, ଦଳ ଗୁଡ଼ିକ
କରନ୍ତୁ।
ମୁଁ କହିବା କଥା, ନାଇଁ, ମ୍ୟାଡାମ, ମୁଁ କହିଦଉଛି।
କାହିଁକି କ୍ଲିୟର କରୁନାହାନ୍ତି?
ମ୍ୟାଡାମ କହୁଛନ୍ତି 18 କୋଟି ଲୋକ ଦେଲେ।
ହଁ
ମ୍ୟାଡାମ କହିଦଉଛି, 78,044 ଲୋକ, ବିଲୋ 20,000 ଲୋକ ପଇସା ଦେଇଛନ୍ତି।
ଦେଇଛନ୍ତି।
ହଁ
78,044 ଫିଗର ଯୋଉଟା କି ଏଡିଆର ରିପୋର୍ଟରେ।
ହଁ,
ଆପଣ ଆପଣଙ୍କରଟା ଦେଖନ୍ତୁ, ଆପଣଙ୍କୁ 100 କୋଟି କୋଉଠୁ ମିଳିଲା ସେଇଟା ହିସାବ କରନ୍ତୁ,
ନାଇଁ, ଆପଣ ନାଇଁ, ମ୍ୟାଡାମ, ଯଦି
ଟିକେ
ସେଇଟା ହିସାବ
ସୁଧାଂଶୁ ଭାଇ, ଯଦି
ଟିକେ ମ୍ୟାଡାମ, ମ୍ୟାଡାମ ଟିକେ,
କରନ୍ତୁ।
ମ୍ୟାଡାମ ଇଆଡୁ ସିଆଡୁ କଥାବାର୍ତ୍ତା କରିବେ, ତାହେଲେ will
178 କୋଉଠୁ ଆଣିଲା?
ଓକେ, ଟିକେ ଟିକେ
କିଛି ଜାଣୁନାହାନ୍ତି
will ନାଇଁ,
ଆମେ ବି
କହିବାକୁ ଦିଅନ୍ତୁ,
କଣ କହିବେ ସେମାନେ?
ହିସାବ ଦେଇଦେବୁ,
କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ,
ଆମେ ଜାଣିବା, ଆମେ କହିବୁ, ଆମେ କଣଟା
ଆମେ ବି ହିସାବ ଦେଇଦେବୁ, ଆମେ ବି ହିସାବ ଦେଇଦେବୁ,
ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ହିସାବଟା ଆଣୁନାହାନ୍ତି,
ହଁ, ଟିକେ ଟିକେ
ନିଶ୍ଚୟ ଦେଇଦେବୁ। ଏବେ ସାଙ୍ଗେ
କଣ ଦିଅନ୍ତୁ ଏବେ।
ଟିକେ ଟିକେ, ହଁ, ଡକ୍ଟର ମାଝୀ, ଡକ୍ଟର ମାଝୀ,
ସାଙ୍ଗେ ଆପଣ ଆସନ୍ତୁ
18 କୋଟି ଲୋକ କେତେ ଟଙ୍କା ଦେଇଛନ୍ତି?
ହଁ
ଆମ ପାଖକୁ ଆସନ୍ତୁ, ଆମେ ପୁରା ହିସାବ ଦେଇଦେବୁ।
ଯଦି ମୁଁ କହିବି, ଭାରତୀୟ ଜନତା ପାର୍ଟି ଯୋଉ ଫିଗରଟା କହୁଛି ଆଜିକା ଡେଟ୍ରେ, voluntary contribution below 20,000।
ହଁ ହଁ,
ଭଲେଣ୍ଟାରୀ ପ୍ଲସ୍ ଲୋକ, ପ୍ଲସ୍
Madam, ଆପଣ ଶୁଣ, ନାଇଁ ମ୍ୟାଡାମ, ଶୁଣନ୍ତୁ ନା। ଆପଣ ଯଦି ଶୁଣିବାର ନାହିଁ,
ଟିକେ ଟିକେ,
ଲୋକ ପବ୍ଲିକ,
ମତେ ସୁଧାଂଶୁ ଭାଇ ପଚାରୁଛନ୍ତି, ଆପଣ ମୁଁ ଆନ୍ସର କରୁଛି ଏଠି ପବ୍ଲିକ।
ଓକେ, ଟିକେ ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ
ଆପଣଙ୍କୁ ତ ମୁଁ ଆନ୍ସର କରୁନି ନା, ଆପଣ ଧୀରେ ରହୁନାହାନ୍ତି। ଆପଣ କହିଲା ବେଳେ ମୁଁ କହୁଥିଲି କି?
ଟିକେ ମ୍ୟାଡାମ,
ହଁ, ପବ୍ଲିକ ଫଣ୍ଡ।
ଆପଣ ସାଇଲେଣ୍ଟ ରୁହନ୍ତୁ, ଆପଣ
ଆପଣ ବି ସାଇଡ
ଟିକେ ଟିକେ,
5 ମିନିଟ୍ ସାଇଲେଣ୍ଟ।
ରହନ୍ତୁ।
ଆରେ କାଇଁ, ମୁଁ କାଇଁ ସାଇଲେଣ୍ଟ?
ଓକେ, ଡକ୍ଟର ମାଝୀ, ଡକ୍ଟର ମାଝୀ, ଡକ୍ଟର
ସୁଧାଂଶୁ ଭାଇ, ତାହେଲେ ଆମେ କହିବୁ ନା
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମାଝୀ, ଟିକେ ମ୍ୟାଡାମ, ଟିକେ, ହଁ, ଡକ୍ଟର ମାଝୀ, ଡକ୍ଟର ମାଝୀ,
will leave the debate? କି କଥା କହୁଛନ୍ତି ଆପଣ? ମ୍ୟାଡାମ, ସୁଧାଂଶୁ ଭାଇ, ରିକ୍ୱେଷ୍ଟ ଗୋଟେ, ଆପଣ ଟିକେ ଇନଫର୍ମ କରିକି ଡିବେଟ୍ କରନ୍ତୁ, ନହେଲେ ଆମେ ଡିବେଟ୍ କାହିଁ କରିବେ?
ଓକେ, ହଁ, ଡକ୍ଟର ମାଝୀ ଟିକେ, ହଁ ହଁ
ମୁଁ ଫିଗର ଫ୍ୟାକ୍ଟରେ ଯାଉଛି ଯେ ଯୋଉ ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ କଥା ଭାରତୀୟ ଜନତା ପାର୍ଟି କହୁଛି, 78,044 ଲୋକ ବିଲୋ 20,000 ଦେଲେ, ଆଉ ସେ amount is only 100 crore.
Yes, very good.
That amount is only 100 crore. That amount is not 750 crore.
Yes,
ତାଙ୍କର ଯୋଉ 577 crore ଯୋଉଟା ସେମାନେ କଣ୍ଟ୍ରିବ୍ୟୁସନରେ ପାଇଛନ୍ତି, 100 crore ଏଇ ଯୋଉ 20,000ରୁ କମ ଲୋକ 80,000 ଦେଲେ।
total BJP.
କର୍ପୋରେଟରୁ ସେମାନେ ପାଇଛନ୍ତି 419 କୋଟି ଟଙ୍କା ଫ୍ରମ୍ କର୍ପୋରେଟ ହାଉସେସ୍।
ହଁ,
ତ ସେ କଥାଟା ସେମାନେ କ୍ଲାରିଟି କରିବା ଦରକାର।
Who are the corporate
160
ସେଇଟା Clarity
houses?
100, madam ଟିକେ ସାଇଲେଣ୍ଟ, 168 crores ସେମାନେ ବ୍ୟାଙ୍କ ଇଣ୍ଟରେଷ୍ଟରୁ ପାଇଛନ୍ତି, ଆଉ 0.591 crore other ଇନକମ୍ରୁ ପାଇଛନ୍ତି।
କରିଦବା, ସେଇଟା କ୍ଲାରିଟି କରିଦବା।
ତ ସେଥିପାଇଁ ମୁଁ କହିବା ଦରକାର, ଯୋଉଟା ପଲିଟିକାଲ ପାର୍ଟିଜ ମାନେ ପାଉଛନ୍ତି, ସେ ଭାରତୀୟ ଜନତା ପାର୍ଟି ଏତିକି ପାଇଛି। ରଜନୀ ଭାଇଙ୍କ ପାର୍ଟି 10,825ଟା ଲୋକ ବିଲୋ 20,000, ସେମାନେ 178 crores ପାଇଛନ୍ତି।
ଜାତୀୟ କଂଗ୍ରେସ ପାଇଛି 8 crore ପାଇଛନ୍ତି, 179।
ତ ସେଥିପାଇଁ ଆମର କହିବା କଥା, ଯଦି ଆପଣଙ୍କର Ministry of Finance, Government of India ଚାହିଁବ, ତ ଏଇ ଯୋଉ ଫିଗର୍ସଟା ଅଛି 78,000 ତଳକୁ, ସେମାନେ ସେଟା ଡିସକ୍ଲୋଜ କରିବେ କି ସେମାନେ ଉପରେ କରିପାରିବେ।
ସେମାନେ ବ୍ୟାଙ୍କରୁ ଆଣିପାରିବେ। They can, the government desires can do.
ତ ସେଟା ନାଇଁ, ସେଇଟା ମୁଁ ରଜନୀ ଭାଇ କହିଦଉଛି।
କାହିଁ ଦଳ କାହିଁକି ଦବନି?
ନାଇଁ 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 ନାଇଁ
ଦଳ କାହିଁକି
Madam,
ନାଇଁ ନାଇଁ
ଦବନି?
କଥା ହଉଛି,
ନାଇଁ ନାଇଁ
ଦଳ କାହିଁ ଦଉନି?
ଦେଖନ୍ତୁ ଆଜ୍ଞା,
ନାଇଁ ନାଇଁ ନାଇଁ
Okay okay okay
ଦେଖନ୍ତୁ, କୋଉମାନେ କିଣିକି ଦେଲେ ଦଳ
ନାଇଁ ନାଇଁ ନାଇଁ, ସୁଧାଂଶୁ ଭାଇ, ନାଇଁ, ସୁଧାଂଶୁ ଭାଇ, ମୁଁ
ବିଜେଡି କୁ କେତେ ମିଳିଛି?
ତାଙ୍କୁ ଜାଣିନି,
କହିଦଉଛି।
okay okay
BJD କୁ
ସୁଧାଂଶୁ ଭାଇ, ମୁଁ କହିଦଉଛି।
ତାଙ୍କୁ କେବଳ ବ୍ୟାଙ୍କ ଜାଣିଛି।
କେତେ ମିଳିଛି?
ଆପଣ ଭୁଲ
ବିଜେଡି କୁ
ସୁଧାଂଶୁ ଭାଇ,
କଥା କହୁଛନ୍ତି,
କେତେ ମିଳିଛି?
ସୁଧାଂଶୁ ଭାଇ, ମୁଁ ନାଇଁ,
ଦଳ ଜାଣେନି।
ବିଜେଡି
ଆପଣ
ସୁଧାଂଶୁ ଭାଇ,
ଦେଖାଉ,
ମତେ ପଇସା ଦେଲେ, your name is not known to me, it is
ସୁଧାଂଶୁ ଭାଇ, ମୁଁ କହିଦଉଛି। Sudhanshu ଭାଇ, ମୁଁ ନାଇଁ,
ବିଜେଡି ଦେଖାଉ,
known only to
okay
Sudhanshu ଭାଇ,
the bank.
okay okay,
He has told lie.
ନାଇଁ, ମତେ ନାଇଁ, ନାଇଁ, ସୁଧାଂଶୁ ଭାଇ, ଠିକ
ବିଜେଡି ଦେଖାଉ,
ଠିକ ଠିକ ଅଛି, ଠିକ ଅଛି,
ନାଇଁ
ବିଜେଡି
ଓକେ ଓକେ
ନାଇଁ ନାଇଁ
ଆକଳନ କରୁ କୋଉଠୁ
ଓକେ, ହଁ,
ନାଇଁ, ନାଇଁ, ମୁଁ କହିବା
ଆଣିଲା ବିଜେଡି।
ଟିକେ ମ୍ୟାଡାମ, ମ୍ୟାଡାମ ଟିକେ, ହଁ ହଁ,
କଥା, ଏଇ ଯୋଉ ଏଣ୍ଟାୟାର ପ୍ରୋସେସ ଯୋଉଟା କି ଅରୁଣ ଜେଟଲୀ ଆଣିଲା ପରେ ଏଡିଆର ଆଉ ଗୋଟେ NGO, they gone to Supreme Court.
ନାଇଁ,
Yes,
Court ଏବେ ବି ଚ୍ୟାଲେଞ୍ଜ ହେଇକି ଅଛି।
ଯେ
କମନ କଜ
କୋର୍ଟ ଫାଇନାଲ ଡିସିସନ ଏପର୍ଯ୍ୟନ୍ତ ବି ଦେଇନି।
ଇଲେକ୍ଟ୍ରାଲ ବଣ୍ଡକୁ ବନ୍ଦ କରାଯାଉ ବୋଲି, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି
ତ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବି
ନା ନା
ଟଙ୍କା ଆଣି ଏବଂ
ତ ସେ ନାଇଁ,
ଟିକେ,
କଳାଧନକୁ ଧଳା କରିବାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ଭୂମିକା ଗ୍ରହଣ କରିଛି।
ରଜନୀ ଭାଇ, ଟିକେ ଗୋଟେ, ନାଇଁ, ରଜନୀ ଭାଇ, ଗୋଟେ ମୋ ମୋ ଟାଇମଟା ସୁଧାଂଶୁ, ଆପଣ ଯେତିକି ପଚାରିବେ ମୁଁ ମୋର ସେତିକି କଥା କହିଦେବାର ଅଛି, ଦର୍ଶକ ବି ଜାଣିବା ଦରକାର।
ଓକେ, ଓକେ, ହଁ ହଁ,
ତ ଏଇ ସବୁ କଣଟା ଆମକୁ 67 କ୍ରୋର ମିଳିଛି, 67 ଡୋନେସନ ମିଳିଛି।
ଆପଣଙ୍କୁ କେତେ ମିଳିଛି ଆପଣ ସେଇଟା କୁହନ୍ତୁ। ବିଜେଡି କୁ କେତେ ମିଳିଛି? 2000। ହଁ, କୁହନ୍ତୁ।
ଏଥିରେ କଣ ଅଛି?
ଆପଣ ମିଛରେ ଦେଖେଇଛନ୍ତି, ମିଛ ଗୁଡା ଦେଖେଇ ନାହାନ୍ତି।
ମିଛରେ କାହିଁକି? ମିଛରେ କାହିଁକି ଦେଖେଇବୁ? କଣ ମିଛ ଦେଖେଇବୁ ଆମେ?
ସତ କଣ ଆପଣ ଦେଖେଇଛନ୍ତି? ଏଇଟା ତାହେଲେ ସତ ଆପଣ ଦେଖେଇଛନ୍ତି।
କଣ ମିଛ ଦେଖେଇବୁ ଆମେ?
ହଁ,
କିରେ, ଆପଣ ତ ADR
କଣଟା ମିଛ ଦେଖେଇଛୁ?
okay okay,
report
ହଁ, ଦେଖାନ୍ତୁ,
ମିଛ ଦେଖେଇଛୁ
କଣ କରିବ?
କୁହନ୍ତୁ।
ମାନେ କଣଟା ମିଛ ଦେଖେଇଛୁ ଆମେ?
66,
Yes, is right.
ଆମେ 67 ଡୋନେସନ ପାଇଛେ,
BJD 67 crore।
ଏଇ ଦେଖନ୍ତୁ।
67 କ୍ରୋର ପାଇଛେ, ଯୋଉଟା ଫ୍ୟାକ୍ଟ ଅଛି ଆମେ କହୁଛେ।
ହଁ
Yes.
ସେଥିପାଇଁ ମିଛର ଗନ୍ତାଘର ମାନେ ଯଦି ଏଠି ବସିକି ସତେ ହେବେ ତାହେଲେ ଆମେ କଣଟା କରିବୁ?
ନା ନା ନା
ହଁ,
ସେଥିପାଇଁ ମୁଁ ଫିଗର୍ସ ଏଠି କହୁଛି, 67 ଡୋନେସନ ଆମେ ପାଇଛେ, ଆମେ 67 କ୍ରୋର ପାଇଛେ ଇଲେକ୍ଟ୍ରାଲ ବଣ୍ଡସରୁ।
ହଁ, ଟିକେ ଅଟକାଇବି ସୁଦର୍ଶନ ଗୋଟରେ।
ବାକି ଜିନିଷ ଯେତେବେଳେ ଆମେ କ୍ଲାରିଟି ପଡୁଛେ,
ଯୋଉଟା କୁହାଯାଉଛି, ରାଜନୈତିକ ଦଳ ମାନେ କଣ ଜାଣୁନାହାନ୍ତି ଏଇ ଅର୍ଥ କୋଉଠୁ ଆସିଛି?
ନା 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 ନା, ହଁ, ମୁଁ ସେଇଠିକି ଆସୁଛି, ସେଇଠି ଶୁଣନ୍ତୁ।
ଯୋଉଟା ରଜନୀ ମହାନ୍ତି କହିଲେ ଆମେ ଜାଣିନୁ ଟଙ୍କା କୋଉଠୁ ଆସିଛି।
ନା, ୟେସ୍, I am.
ନା ନା ନା, ଶୁଣନ୍ତୁ, ରାଜନୈତିକ ଦଳ ମାନେ ଭଲ ଭାବରେ
ହଁ ହଁ
ନାଇଁ,
ଜାଣିଛନ୍ତି।
ହଁ
ନା ନା, ଶୁଣନ୍ତୁ, କିଛି ଟିକେ ନାହିଁ, ମୁଁ କହୁଛି, ମୁଁ
ଟିକେ ଟିକେ ଟିକେ, ମୁଁ ଆପଣ ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଖାଲି
ହଁ
କହୁଛି,
ଗୋଟିଏ ମିନିଟ୍ ଦିଅନ୍ତୁ, ଗୋଟିଏ ମିନିଟ୍ ଦିଅନ୍ତୁ। ଆପଣ ବରିଷ୍ଠ ସାମ୍ବାଦିକ, ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ସତ କଥାଟି ହେଉଛି, କୋଉଠି ନା କୋଉଠି ଯାହା କହୁଛନ୍ତି ଏହା ସତ୍ୟ ନୁହେଁ।
ହଁ,
ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଟିକେ ଟିକେ ଜାଣ।
ନା, ରାଜନୈତିକ ଦଳ ଜାଣିଛି କି ନାହିଁ ପଇସା କୋଉଠୁ ଆସିଛି?
No, no,
ଜାଣି ନାହିଁ। Sudarshan Chhotray, ଟିକେ ଟିକେ ଅଟକାଉଛି।
I say no.
ଏଇଟା ସୁପ୍ରିମକୋର୍ଟରେ
ଜାଣିଛି ସୁଦର୍ଶନ ଛୋଟରାୟ।
Only
ଆଲୋଚନା ହେଇଛି।
ହଁ, ନାଇଁ,
20,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା।
ନା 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 ନା,
ଶୁଣନ୍ତୁ, ସବୁ କଥା ଜାଣିପାରିବେନି ଆପଣ।
ଲୋକ ଖୁସିରେ ଦେଇଦେଇ ଯାଇଛନ୍ତି ଆସିକି
ଶୁଣନ୍ତୁ ରଜନୀ,
ଶୁଣନ୍ତୁ ଆଜ୍ଞା,
ଏମିତି ଖୁସି
ବିନା
ରଜନୀ,
ନାଇଁ ନାଇଁ
ବ୍ଲାକମେଲରେ
ରଞ୍ଜନ, ରଜନୀ, ରଜନୀ,
ଆଜ୍ଞା, ନାଇଁ ନାଇଁ,
ଖୁସିରେ।
it's
ବହୁତ ଯୋଉମାନେ କଂଗ୍ରେସକୁ ଭଲ ପାଉଥିବେ,
ଗୋଟେ 50 ଇଲେକ୍ଟ୍ରାଲ ବଣ୍ଡ ଗୋଟେ
ଏଇଟା କେତେ
there are people.
15 ଡେଜ୍ ପାଇଁ ବାହାରେ,
ସୁଦର୍ଶନ ଛୋଟରାୟ, ସୁଦର୍ଶନ ଛୋଟରାୟ,
ଶୁଣନ୍ତୁ ଆଜ୍ଞା,
ତାହେଲେ ଭାରତୀୟ
ଗୋଟେ ଟାଇମ ଲିମିଟ ଅଛି।
ନାଇଁ,
ଜନତା ପାର୍ଟିକୁ ଭଲ ପାଇକି ଲୋକ
ଆଜ୍ଞା ଆଜ୍ଞା
ସବୁ ବ୍ରାଞ୍ଚରେ ଆପଣ
ଦେଇଛନ୍ତି,
ଓକେ, ଟିକେ
ଇଲେକ୍ଟ୍ରାଲ ବଣ୍ଡ ଆଣିପାରିବେ।
ଆଜ୍ଞା, କେରଳର
ସମସ୍ତଙ୍କୁ ଭଲ ପାଇକି ଏଇଟା ମୋଦିଜୀ।
ଟିକେ ଟିକେ ଟିକେ, ଓକେ ଓକେ,
ଲୋକଟେ ବଣ୍ଡ କିଣିଲେ କେରଳ ପିସିସି କୁ ଯିବ ନାହିଁ, ତା ଆଇଏନସି କୁ ଯିବ।
ନା
ଟିକେ ରହିବି,
ସେମିତି
ନା ନା,
ଟିକେ ସୁଦର୍ଶନ ଛୋଟରାୟ।
ଓଡିଶାର କିଏ ବଣ୍ଡ କିଣିଲା?
ଏଇଟା ଏଇଟା ପଲିଟିକାଲ ପାର୍ଟି ମାନଙ୍କ ପାଖ, ଶୁଣନ୍ତୁ, ପଲିଟିକାଲ ପାର୍ଟି ମାନଙ୍କର ପାଖରେ ଏଇ କଥା ପଚାରିଲେ ବିଭିନ୍ନ ଆର୍ଗୁମେଣ୍ଟ ଆସିବ।
ହଁ, ଯୋଉ କଥା କହୁଛନ୍ତି କି ପଇସା କୁଆଡେ ଗଲା, କିଏ? ହଁ ହଁ ହଁ
ପ୍ରକୃତ ତଥ୍ୟ ହେଉଛି State Bank of India is under control of Government of India.
The Government of India.
ରୁହନ୍ତୁ ଟିକେ, Government of India, state central government ଚାହିଁଲେ କ୍ଲିୟରଲି
ହଁ
ବାସ୍ ଜାଣିଲେ।
ଜାଣିପାରିବ, ତାଙ୍କ ପାଖରେ ଲିଷ୍ଟ ଅଛି
ହଁ,
ହଁ,
ଯେ କୋଉ କମ୍ପାନୀ କୋଉ ପଲିଟିକାଲ ପାର୍ଟି, ବିଜେଡିକୁ କିଏ କିଏ ପଇସା ଦେଇଛି, କଂଗ୍ରେସକୁ କିଏ କିଏ ଦେଇଛି।
20,000 ଟଙ୍କାରୁ କମ ଯାଇଛି ବାସ୍।
ଏଇଟା କିନ୍ତୁ ଆର ଅଲଗା ବିପଦଟା ଅଛି। ଯଦି କେନ୍ଦ୍ରରେ ବିଜେପି ସରକାର ଜାଣିବ, ସିଏ ଜାଣିଲା ମୋ ଅମୁକ କମ୍ପାନୀ ମୋର ବିରୋଧୀ ପାର୍ଟି କଂଗ୍ରେସକୁ ଏ ପଇସା ଦେଇଛି, ସିଏ ପାର୍ଟିକି ବ୍ଲାକମେଲ କରିପାରେ ବିଜେପି, ବା ଓଡ଼ିଶାରେ ବିଜେଡି ବା କେନ୍ଦ୍ରରେ ଯଦି କଂଗ୍ରେସ କାଲି ଆସିବ, ଏ କଥାଟା ବି କରିପାରେ।
ଓକେ,
ତେଣୁ ଏଇଟା ଗୋଟେ ବଡ଼ ବିପଦ। ସେଥିପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି। କମନ କଜ ଏଡିଆର କ'ଣ ପାଇଁ ଯାଇଛନ୍ତି ଯେ ଏଇଥିପାଇଁ ଯେ ଏଇଟା ଯଦି ନହେଲା ଦେର୍ is a risk ଯେ କେନ୍ଦ୍ରରେ ଥିବା ସରକାର ସମ୍ପୂର୍ଣ୍ଣ ଜାଣିପାରିବ।
ହଁ
Ministry of Finance, Government of ଇଣ୍ଡିଆର, ସିଏ ଷ୍ଟେଟ୍ ବ୍ୟାଙ୍କ ଯେହେତୁ
ହଁ
Revenue intelligence department.
ତା ଅଣ୍ଡରରେ, State ବ୍ୟାଙ୍କର କିଏ କିଏ କିଣିଛି ସେ ଜାଣିବ। ଦ୍ୱିତୀୟ କଥା, ପଲିଟିକାଲ ପାର୍ଟି ନିଶ୍ଚିତ ଜାଣିପାରିବେ, ତାଙ୍କ ପାଖକୁ ଯାଉଛି 15 ଦିନ ସମୟ, 15 ଦିନ ଭିତରେ ସେ ଏନକ୍ୟାଶ କରିବେ, କିଏ ଯାଇଛି ସେ ଜାଣିପାରୁନି।
ହଁ,
ଆଉ ଗୋଟେ ମ୍ୟାଡାମଙ୍କର ଯୋଉ କଥାଟା କହିଲେ, ଶୁଣନ୍ତୁ, ନା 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 ନା, ଜାଣିଛନ୍ତି,
ତା ତ ନାଇଁ, ସେ ଗୋଟେ ନାଇଁ, ତା ତ ରାଜନୈତିକ ଦଳ ମାନେ ଜାଣିଛନ୍ତି ସେ ଅର୍ଥ କୋଉଠୁ
No,
ଜାଣିଛି,
ଆଇଛି।
no, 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 no.
ନା ନା, ଶୁଣନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ଶୁଣନ୍ତୁ,
Sudhanshu ବାବୁ, ଗୋଟେ କଥା ଟିକେ ଟିକେ, ଛୋଟରାୟ ଭାଇ,
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ହଁ
ଟିକେ ଟିକେ, ଛୋଟରାୟ ଭାଇଙ୍କ କହିବା କଥାଟା, ପଲିଟିକାଲ ପାର୍ଟିଜ ମାନେ ଯୋଉ ବିଲୋ 20,000ର ଡୋନେସନ ପାଉଛନ୍ତି, କିଏ ଦେଇଛନ୍ତି ତାହା ସେମାନେ ଜାଣିଛନ୍ତି। କାରଣ 20,000ଟା clear, 20,000 plus one is clear.
ହଁ
20,000 ତଳକୁ ସେଇଟା ହଉଛନ୍ତି ଆପଣ କହୁଛନ୍ତି ଅନନୋନ୍ ସୋର୍ସ। ମୋର କହିବା କଥା, ଆପଣ ମନେ ରଖନ୍ତୁ, there are many Congress people, there are many institution
ନାଇଁ ନାଇଁ ନାଇଁ,
ନାଇଁ ନାଇଁ,
ଯୋଉମାନେ 20,000 ଟଙ୍କା
ଏ ମୁଁ ଏଇଠି
ସେଇଟା
ତଳକୁ ଦଉଛନ୍ତି, ସେମାନଙ୍କର
ଗୋଟେ ମୁଁ କହୁଛି, ଏ ଶୁଣ,
ଶୁଣନ୍ତୁ,
ସମ୍ପୂର୍ଣ୍ଣ ତଥ୍ୟ ଗୋଟେ
ଏ ଶୁଣ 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 ଶୁଣ,
ଶୁଣନ୍ତୁ,
ରାଜନୈତିକ ଦଳ ପାଖରେ ନଥାଇପାରେ,
ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି,
ହଁ ହଁ, ଟିକେ,
କିନ୍ତୁ ବ୍ୟାଙ୍କରେ ଅଛି।
ଭାରତ ବର୍ଷରେ ଶୁଣନ୍ତୁ, ଏଡିଆର ସହିତ ବି ମୁଁ ସମ୍ପୃକ୍ତ।
ଶୁଣନ୍ତୁ।
ହଁ
ଏଡିଆର ର ବି ରିପୋର୍ଟରେ ଯୋଉ ଆନାଲିସିସ୍ ହେଇଛି, ସେଥିରେ କ୍ଲିୟର କୁହାହେଇଛି, ମାନ୍ୟବର ସୁପ୍ରିମକୋର୍ଟରେ ଏ କଥା କୁହାହେଇଛି ଯେ ଯୋଉ ପଲିଟିକାଲ ପାର୍ଟି ମାନେ କହୁଛନ୍ତି ଆମେ ଜାଣିନୁ, ଆମର କର୍ମୀ ମାନେ ସବୁ କରିଛନ୍ତି, that is not the fact.
ହଁ ହଁ ହଁ, Okay
Fact ହଉଛି 1 କୋଟି ଟଙ୍କା ପାଖାପାଖି ବଣ୍ଡ ବହୁତ 90% କିଣା ହେଇଛି। ଜଣେ ସାଧାରଣ ଏଥିପାଇଁ ତ କରାହେଇଥିଲା ଇଲେକ୍ଟ୍ରାଲ ବଣ୍ଡ ଯେ ଭାରତର ସାଧାରଣ ଲୋକଟେ ବି ଇଲେକ୍ଟ୍ରାଲ ବଣ୍ଡ କିଣିକିରି ବ୍ୟାଙ୍କରୁ ଦେଇପାରିବ ପଲିଟିକାଲ ପାର୍ଟି, କିନ୍ତୁ ତାର ଉଦ୍ଦେଶ୍ୟ ସାଧିତ ହଉନି।
ଓକେ, ହଁ ହଁ,
90% ବଣ୍ଡ ଦେଖା ହଉଛି 1 କୋଟି ପାଖାପାଖି, 1 କୋଟି ପାଖାପାଖି ଗୋଟେ ସାଧାରଣ ଲୋକ ପକ୍ଷରେ ସମ୍ଭବ? ସାଧାରଣ କଂଗ୍ରେସ କର୍ମୀ,
ତା ତ ଆପଣ କହୁଛନ୍ତି ରାଜନୈତିକ
ତାହେଲେ
ସାଧାରଣ
ଦଳ ପରବର୍ତ୍ତୀ
ସେ ପଇସା କୁଆଡେ ଯାଇଛି?
ବିଜେପି କର୍ମୀ,
ସମୟରେ ସେ
ଏ ପଇସା କୁଆଡେ ଯାଇଛି?
ସାଧାରଣ ବିଜେପି କର୍ମୀ
ଏ ପଇସା କୁଆଡେ
ଆପଣ
ଦେଇପାରିବ ଏ ପଇସାଟା?
ଯାଇଛି?
ଦେଖନ୍ତୁ, ଆପଣ ଦେଖନ୍ତୁ,
ଏ ପଇସାଟା କୁଆଡେ
କୋଟିଏ ଟଙ୍କାର ବଣ୍ଡ
ଆପଣ ଦେଖନ୍ତୁ,
ଯାଇଛି?
ସାଧାରଣ ବିଜେପି କର୍ମୀଟା ଦେଇପାରିବ ନା
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଯୋଉଗୁଡ଼ିକ ଏବଭ 20,000,
କଂଗ୍ରେସ କର୍ମୀ?
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ।
ତାର 90% ପଇସା ବିଜେପି କୁ ଯାଇଛି ଏବଂ ସମସ୍ତ ପଲିଟିକାଲ ମାନେ ବେସିକାଲି କର୍ପୋରେଟ।
ଆପଣ ଦେଖିଥିବେ ୟୁଏସଏ ରେ ଯେତେବେଳେ ଇଲେକ୍ସନ ହଉଛି, ଯଦି କିଏ ଲଢୁଛି ତାକୁ ପବ୍ଲିକ ଲୋକ ଫଣ୍ଡିଂ କରୁଛନ୍ତି କି ତୁମେ ଆସ, ଆଉ ଡିକ୍ଲାର କରୁଛି, ମତେ ଇଏ ଏତେ ଦେଲା, ମତେ ସିଏ ସେତେ ଦେଲା, ସିଏ ଡିକ୍ଲାର କରୁଛି। ଯଦି କାଲିକି ମୁଁ ଇଲେକ୍ସନରେ ଆସିବି, ମୋ ପାଖରେ ତ ପଇସା ନାହିଁ, ମୁଁ ସେମିତି ପଇସା ଲୋକ ମତେ ଦେବେ, କାରଣ ଦେଶର ସମାଜର ଯେଉଁମାନେ ମଙ୍ଗଳ ଚାହୁଁଛନ୍ତି, ଆଉ ସମସ୍ତଙ୍କ ପାଖରେ ତ ପଇସା ନାହିଁ। ସେମିତି ପବ୍ଲିକ ଲୋକ ଯିଏ ତାଙ୍କୁ ଦଉଛି, ସେ କର୍ପୋରେଟ ଠୁ ଆଣୁ କି ଇଣ୍ଡଷ୍ଟ୍ରିଆଲିଷ୍ଟ କି ଆଣୁ, କାରଣ ସିଏ ଦେଶ ସେବାରେ ନିଜକୁ ନିଯୁକ୍ତ କରିବାକୁ ଚାହୁଁଛି।
ଓକେ ଡକ୍ଟର ମାଝୀ, ଓକେ ଡକ୍ଟର ମାଝୀ, ଯୋଉଟା କହୁଛନ୍ତି ବାସ୍ତବରେ ଆପଣ ଜାଣିପାରୁନାହାନ୍ତି ଦଳ କୋଉଠୁ ଆଣିଛି ପଇସା?
ତେଣୁ ପଇସା ସିଏ ଆମେରିକାରେ ଏଇ ସବୁ ଜିନିଷ ଏଠି ବି କରିବାକୁ ପଡିବ।
ମୁଁ କହିବା କଥା, ମ୍ୟାଡାମ ଯୋଉ କଥା କହୁଛନ୍ତି, ଆମେ ଆଜି registered political party
ହଁ
Yes,
national ଆଉ ରିଜନାଲ ଭିତରେ କଥାବାର୍ତ୍ତା କରୁଛେ। କୌଣସି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ଫଣ୍ଡିଂ ଆସିବା ନ ଆସିବା ତା ବିଷୟରେ ଆମେ ଆଜି କମ୍ପ୍ଲିଟଲି ଆଲୋଚନା କରୁନେ।
ହୁଏ
ଯଦି ଆମେ କିଛି ଇଣ୍ଡିଭିଜୁଆଲ ମିଶିକି ଯଦି ଗୋଟେ ପାର୍ଟି ରେଜିଷ୍ଟର କରିଛନ୍ତି, party has been recognized by Election Commission, Election commissioner ଯୋଉ ଡେଟା, ସେ ଡାଟା ବିଷୟରେ ଆମେ ଆଜି ଆଲୋଚନା ଆମେ କରୁଛେ।
ହଁ
ତ ସେଥିପାଇଁ ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେତେବେଳେ ପୁରା ଡିସିସନଟା ଅଛି, ଇଲେକ୍ଟ୍ରାଲ ବଣ୍ଡସ୍, ଇଲେକ୍ଟ୍ରାଲ ଫଣ୍ଡିଂ, ବାକି ଜିନିଷ ନେଇକି ଯଦି ତା ଡିସକ୍ଲୋଜର ଅଛି, ସେଟା ଚାହିଁଲେ Election Commission can take a decision and Supreme Court can take a decision. ଆମେ ଆଜି ଯୋଉ ଇଲେକ୍ସନ ଟ୍ରାନ୍ସପାରେନ୍ସି କଥା କହୁଛେ ବା ଇଲେକ୍ସନ କମିଶନର ଇଲେକ୍ଟ୍ରାଲ ରିଫର୍ମସ କଥା ଆମେ କହୁଛେ, ତ ଯେତିକି ପଲିଟିକାଲ ପାର୍ଟିଜ ମାନେ ଆଜି ଫଣ୍ଡିଂ ପାଉଛନ୍ତି ଏଠି, ତ ଆମେ କହିବି ଯେ ଆମ୍ ଆଦମୀ ପାର୍ଟି ଗୋଟେ ପାର୍ଟି ଯୋଉଟା କି ଆଉ KCM have received 30.5 lakhs, ସେମାନେ ଇଣ୍ଟରନ୍ୟାସନାଲ ଫଣ୍ଡିଂ ବି ସେମାନେ ପାଇଛନ୍ତି। କିନ୍ତୁ କଂଗ୍ରେସ, ଭାରତୀୟ ଜନତା ପାର୍ଟି ତ ସେମାନେ ଇଣ୍ଟରନ୍ୟାସନାଲ ଫଣ୍ଡିଂ ପାଇନାହାନ୍ତି। ଆଉ ଇଲେକ୍ଟ୍ରାଲ ବଣ୍ଡସ୍ କଥା ମୁଁ କହିଦଉଛି, ଇଲେକ୍ଟ୍ରାଲ ବଣ୍ଡ ଯିଏ ସିଟିଜେନ ଅଫ ଇଣ୍ଡିଆ ସେମାନେ ହିଁ ଇଲେକ୍ଟ୍ରାଲ ବଣ୍ଡସ୍ କିଣିପାରିବେ, ଆଉ ଏନଆରଆଇ ମାନେ ସେମାନେ କିଣିପାରିବେ ନାହିଁ,
ବଣ୍ଡ କେବଳ କିଣିପାରିବେ।
ଫରେନ୍ କିଣିପାରିବେ,
ଇଲେକ୍ଟ୍ରାଲ ବଣ୍ଡ କିଣିପାରିବେ ନାହିଁ।
No, no, foreign
ବିଦେଶୀ ସଂସ୍ଥା ବା ବ୍ୟକ୍ତି କିଣିପାରିବେ।
ତ ମ୍ୟାଡାମ ଯୋଉଟା କହୁଛନ୍ତି ଯେ ବାହାରୁ ଲୋକ funding କରିବେ, ତ ଆମର ଏଣ୍ଟାୟାର ସିଷ୍ଟମ ଭିତରେ ଯୋଉଟା ମିନିଷ୍ଟ୍ରି ଅଫ ଫାଇନାନ୍ସ ଯୋଉଟା ଗାଇଡଲାଇନ କରିଛି,
FCRA norms ନାଇଁ, ରେଷ୍ଟ୍ରିକ୍ସନ ଅଛି।
ହଁ
ସେ ଗାଇଡଲାଇନ ଅନୁସାରେ କାଲି ସକାଳେ ମୋ ଭାଇ ଯଦି କିଏ ଏନଆରଆଇ ଅଛି, ସେ ମତେ ଫଣ୍ଡିଂ କରିପାରିବ ନାହିଁ। ତ ସେଥିପାଇଁ ଆପଣଙ୍କର ଫେରା, ଫେମା, ଆହୁରି ବହୁତ ଆକ୍ଟ ଅଛି ଯୋଉଟା କି ତାଙ୍କର ଇଭେନ୍
ହଁ,
ଫେନା ଆଉ ନାହିଁ।
ଯୋଉ ମନି ଲଣ୍ଡରିଂ ଆକ୍ଟ ଯୋଉଟା ସେମାନେ କରିଲେ। ତ ସେଥିପାଇଁ ଆଜିକା ଡେଟ୍ରେ ଯେ ଇଲେକ୍ସନ ଫଣ୍ଡିଂ ଯୋଉଟା ଆସୁଛି, ଯୋଉଟା ସୁଦର୍ଶନ ବାବୁ ବି କହୁଥିଲେ, ଆପଣଙ୍କର ଯଦି 1 କ୍ରୋର ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ବଣ୍ଡସ୍ ଅଛି, ତ ଆପଣ ସେଇ 1 କ୍ରୋରର ବଣ୍ଡଟା କମେଇ ଦେଇକି ତାକୁ 10 ଲକ୍ଷରେ ରଖିଦିଅନ୍ତୁ। ତ ସେଇ ନାଇଁ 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 ମ୍ୟାଡାମ, ଟିକେ
ଦେଖନ୍ତୁ, ମୁଁ ପଢି ଦଉଛି,
ଟିକେ ଟିକେ ଟିକେ, ହଁ ହଁ
ଟିକେ ଟିକେ ମ୍ୟାଡାମ, ଟିକେ ରହିଯାଉ। ତ ଯୋଉଟା ଆପଣଙ୍କର 1 କ୍ରୋର ଅଛି, ତ କିଏ ବି ଆଇଦର ଗୋଟେ ଇଣ୍ଡିଭିଜୁଆଲ ବି ଦେଇପାରିବ କି ଆପଣଙ୍କର ଇଏ ଯିବ। ଏଠି ଯୋଉ ଡାଟା ନେଇକି ମୁଁ ଆଜି ଆପଣଙ୍କୁ କହୁଥିଲି, ସେ ଡାଟାରେ ଆପଣଙ୍କର ଇଣ୍ଡିଭିଜୁଆଲ ଫଣ୍ଡିଂରେ ବି 111 କୋଟି ଟଙ୍କା ନ୍ୟାସନାଲ ପଲିଟିକାଲ ପାର୍ଟିକୁ ଯାଇଛି, କର୍ପୋରେଟ ବିଜନେସ ହାଉସେସର 480 କ୍ରୋର ଯାଇଛି, ମିଶିକି 593 କ୍ରୋର ଯାଇଛି।
ହଁ ହଁ
ତ ସେଥିପାଇଁ ଆଜି ଯୋଉ ଇଣ୍ଡିଭିଜୁଆଲ ଫଣ୍ଡିଂ କଥା କହୁଛନ୍ତି, ଇଣ୍ଡିଭିଜୁଆଲ କମ୍ପାନିଜ କଥା କହୁଛନ୍ତି, ଇଲେକ୍ଟ୍ରାଲ ବଣ୍ଡ କଥା କହୁଛନ୍ତି, ସବୁ ତକ ତଥ୍ୟ ଅନ୍ ରେକର୍ଡ ଅଛି ଇଲେକ୍ସନ କମିଶନ ପାଖରେ।
ୟେସ୍,
ସେ ଇଲେକ୍ସନ କମିଶନକୁ ନେଇକି ଆମେ ଆନାଲିସିସ୍ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟ ଅଛନ୍ତି, ଇଲେକ୍ସନ କମିଶନ ଅଛନ୍ତି, ସେମାନେ ଚାହିଁଲେ ଆଉ ମିନିଷ୍ଟ୍ରି ଅଫ ଫାଇନାନ୍ସ ଯୋଉ ତାଙ୍କ ଆଡୁ ଚାହିଁବେ, ସେମାନେ ବସିକି ଆହୁରି ଚେଞ୍ଜେସ୍ ଆଣିପାରିବେ।
BJP declared 100 crore only unknown source
ଆପଣ ଯୋଉ 2020
ହଁ ହଁ
ଲିଖା ହେଇଛି, ତାଠୁ ବେଶୀ ନାହିଁ।
2020-21ରେ ଯୋଉ 690 କୋଟି
ହଁ
କୋଟି ଟଙ୍କା।
6.67 କୋଟି, 690.67 କୋଟି, 67 କୋଟି ଟଙ୍କା ପାଇଛନ୍ତି, ସେଥିରୁ 47% ହେଉଛି ଇଲେକ୍ଟ୍ରାଲ ବଣ୍ଡରୁ ଆସିଛି।
ହଁ ହଁ,
ଏଇଟା ପଲିଟିକାଲ ପାର୍ଟିର ଯୋଉ ଇନକମ୍ ଟ୍ୟାକ୍ସ ରିଟର୍ନ ଦେଇଛନ୍ତି, that means almost 50% electoral bond. ଏଇଟା ଲୋକଙ୍କର ଜାଣିବାର ଅଧିକାର ଅଛି ନା ନାହିଁ?
ନିଶ୍ଚୟ ଭାବରେ।
ସେଇଟା ଭାରତ ବର୍ଷର
ନାଇଁ, ଟିକେ ଟିକେ ଟିକେ, ପୁଣି ଗୋଟେ, ପୁଣି ଟିକେ
କହିଦିଅନ୍ତୁ ଭାଇ, ଟିକେ
ଲୋକଙ୍କର ଜାଣିବାର ଅଧିକାର ଅଛି।
ଟିକେ ଟିକେ, no, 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 no,
Sudarshan ଭାଇ ଟିକେ
ଏଇଟା ନିହାତି।
no, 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 no,
କହିଦିଅନ୍ତୁ ନା।
ଦ୍ୱିତୀୟ କଥାଟା ହେଉଛି ଯେ ଆପଣ ଯୋଉ ଜାତୀୟ ଦଳର ଏଥିରେ କ୍ଲିୟରଲି ଲେଖା ହେଇଛି, there are reporting discrepancies in the audit and contribution report of seven political party.
ହଁ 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 ହଁ
ସାତଟା ରାଜନୈତିକ ଦଳର ଯୋଉ ଅଡିଟ୍ ଆଉ ଖର୍ଚ୍ଚର ହିସାବ ଦେଇଛନ୍ତି, ସେଥିରେ there are lot of dissimilarities, ମାନେ ଅସମାନତା ଦେଖାଯାଉଛି। ତେଣୁ ତାମାନେ ପଲିଟିକାଲ ପାର୍ଟି କିଛି କଥା ଲୁଚିବାକୁ ଚାହୁଁଛନ୍ତି।
ହଁ
ସପୋଜ ଗୋଟେ କ୍ୟାଣ୍ଡିଡେଟକୁ ଦେଇଛନ୍ତି କିଛି, ଏମପି କି ଏମଏଲଏ କ୍ୟାଣ୍ଡିଡେଟକୁ କେତେ ଟଙ୍କା ଦେଇଛନ୍ତି, ତାର ଫେର ଷ୍ଟାଣ୍ଡିଂ ରୁଲ୍ ଅଛି, ଏତିକି ଟଙ୍କା ଖର୍ଚ୍ଚ କରିପାରିବ ଜଣେ ଏମଏଲଏ କ୍ୟାଣ୍ଡିଡେଟ୍ କି ଏମପି କ୍ୟାଣ୍ଡିଡେଟ୍।
ହଁ ହଁ,
ଯଦି ପଲିଟିକାଲ ପାର୍ଟି ତାର ଆକାଉଣ୍ଟକୁ ଅଧିକ ଟଙ୍କା ଦେଇଛନ୍ତି, ସେଇଟାକୁ ସେ ଲୁଚିବାକୁ ଚେଷ୍ଟା କରିଛନ୍ତି।
ନିଶ୍ଚୟ।
କି ସେଭଳି ଭାବରେ ଯେ ସେଣ୍ଟ୍ରାଲି ଆପଣ କେତେ ପ୍ରକ୍ୟୁର କରିବେ, ଖର୍ଚ୍ଚ କରିବେ ପୋଷ୍ଟର, ବ୍ୟାନର କ୍ୟାମ୍ପେନ୍ରେ, ପ୍ଲସ୍ କ୍ୟାଣ୍ଡିଡେଟ୍ କେତେ କରିବେ, ସେ ଦୁଇଟି ଯାକ ଫେର ହିସାବ କରାଯିବ।
ହୁଁ,
ତେଣୁ ଏସବୁ ଜିନିଷ ଯେଉଁ ଅଛି, there need to be complete transparent
ଦେଖନ୍ତୁ,
very good. ଟିକେ
method, ଯେ ଗୋଟେ ରିପୋର୍ଟିଂ ଫର୍ମାଟ ରହିବା ଦରକାର
INC ଆଉ ଏନସିପି କହିଦଉଛି ଟିକେ, କୁପନ ବିକିଛନ୍ତି
ହଁ,
ଯେ ଆମେ ଏଇ ବର୍ଷ
4261 crore
okay,
ଆଜ୍ଞା
କଂଗ୍ରେସ ଆଉ ଏନସିପି
ଟିକେ ହଁ,
ଆମେ ଏଇ ଯୋଉ ବର୍ଷରେ
4200।
61.83 crore
ଆମେ ଏତେ ଟଙ୍କା ପାଇଛୁ, ଏତେ ଟଙ୍କା ଖର୍ଚ୍ଚ କରିଛୁ।
ଆପଣ ଟିକେ ଭଲସେ।
ଟିକେ ଟିକେ, ଓକେ, ହଁ,
2004 to 21
ହଁ, 2000
ସୁଦର୍ଶନ ଛୋଟରାୟ।
ତେଣୁ ଆମେ ଗୋଟେ କଥାଟା ହେଉଛି ରିପୋର୍ଟିଂ ଫର୍ମାଟ ମାନ୍ୟବର ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆ
ସମୁଦାୟ।
ହଁ,
ଏଥିରେ ବର୍ତ୍ତମାନ ଦି ନା now the onus is with Honourable Supreme Court of India.
ଯେହେତୁ 50% ଆସିଯାଉଛି ଇଲେକ୍ଟ୍ରାଲ ବଣ୍ଡ, ହଁ,
Supreme Court ଗୋଟେ ହିୟରିଂ କରିବା ଦରକାର, ଗୋଟେ ଜଜମେଣ୍ଟ ବା ଗୋଟେ ନିର୍ଦ୍ଦେଶ ଆସିବା ଦରକାର ଯେ ମିଡ ଟର୍ମ ଆସିବା ଦରକାର directing Election Commission of India political party ଆପଣ କୋଉମାନେ ସେ ଇଲେକ୍ଟ୍ରାଲ ବଣ୍ଡ କୋଉ କାହାଠୁ ପାଇଛନ୍ତି
ଟିକେ ସୁଧାଂଶୁ,
ପାଇଛୁ,
ତାର ଲିଷ୍ଟଟା
ଟିକେ
ଦିଅନ୍ତୁ
ଇଲେକ୍ସନ କମିଶନ ଅଫକୁ ଦିଅନ୍ତୁ, ଆଉ ତାର ଖର୍ଚ୍ଚଟା ସେ ଏଗେନଷ୍ଟରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାର ଇଏଟା
ସୁଧାଂଶୁ, ଖାଲି ଗୋଟେ ମିନିଟ୍ ସୁଧାଂଶୁ, ଖାଲି ଗୋଟେ ମିନିଟ୍।
ନିଶ୍ଚୟ। ହଁ
ପ୍ରଥମ କଥା ହଉଛି, ଏଇ ସମସ୍ତ ଚର୍ଚ୍ଚାର ପ୍ରଥମ ବିନ୍ଦୁ ହଉଛି କଂଗ୍ରେସ 178 କୋଟି ଟଙ୍କା, 178.78, ପାଖାପାଖି 179 କୋଟି ଟଙ୍କା ଡୋନେସନ ପାଇଛି।
ଦିଅ।
2021ରେ।
ହଁ,
ଶୁଣନ୍ତୁ ଟିକେ, 2021 ଆର୍ଥିକ ବର୍ଷରେ କଂଗ୍ରେସ ଯେତିକି ଟଙ୍କା ପାଇଛି ତା ଭିତରୁ 43% ମନି କେବଳ ହେଉଛି 178 କୋଟି, ଯୋଉଟାକି ଆପଣଙ୍କ ହିସାବରେ ଅନନୋନ୍ ସୋର୍ସ।
ହଁ
ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛୁ, it is unknown for you and me, it is not unknown for the government.
ହଁ,
Government and income tax ଜଣନ୍ତୁ, ଆପଣ 20,000 ଟଙ୍କା ତଳକୁ ଦେଲେ ମଧ୍ୟ ଆପଣ ନେଇପାରିବେ କ'ଣ?
ସେଇଥିପାଇଁ ଇଡି ଲାଗୁଛି ଆଉ
ଆପଣଙ୍କର କ'ଣ ଆପଣ ନେଇପାରିବେ ଡିଡକ୍ସନ। ବର୍ତ୍ତମାନ ଖାଲି ଗୋଟିଏ କଥା, ଯୋଉ ଗୁଡ଼ିକ 20,000 କୋଟି ଟଙ୍କା, 20,000 ଟଙ୍କାରୁ ଅଧିକ ଡୋନେସନ, କର୍ପୋରେଟ ଫଣ୍ଡିଂ, 2014-15ରେ 573 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ପାଇଥିଲା ବେଳେ 19-20 ଆର୍ଥିକ ବର୍ଷରେ 973 କୋଟି ଟଙ୍କା ଏବଂ 20-21 ଆର୍ଥିକ ବର୍ଷରେ ପାଖାପାଖି 1100 କୋଟି ଟଙ୍କା କର୍ପୋରେଟ ଚାନ୍ଦା ପାଇଥିଲା।
ସିବିଆଇ ଇଡି।
ଦୟାକରି କହିବେ କି କୋଉ କୋଉ କର୍ପୋରେଟ ହାଉସେସ୍ ମାନେ ଆପଣଙ୍କୁ ଏତେ ପଇସା ଦଉଛନ୍ତି ଏବଂ କୋଉ ସ୍ୱାର୍ଥ ପାଇଁ ଦଉଛନ୍ତି? କଣ ପ୍ରଧାନମନ୍ତ୍ରୀ ତାଙ୍କ ପରିବାର ବର୍ଗଙ୍କ ପାଇଁ କରୁଛନ୍ତି କି ଯାହା ଆଦାନୀ ଅମ୍ବାନୀ ମାନଙ୍କ ପାଇଁ କରୁଥିବା ହେତୁ?
ସେଇଟା ପ୍ରଧାନମନ୍ତ୍ରୀଙ୍କ ପରିବାର ବର୍ଗକୁ କଣ କରାଯାଉଛି ସବୁ ପବ୍ଲିକ ଦେଖୁଛି, ତେଣୁ ଆପଣଙ୍କର କହିବା ଦରକାର ନାହିଁ।
ଏହା ହିଁ ହେଉଛି ଆଜିର ଦୋଗଲାପଣର ପ୍ରକୃତ କଥା। ଏହା ଆଜି ଦୋଗଲାପଣର କଥା ଏହା।
ହଁ,
ତେଣୁ ଏଇ ଯୋଉ ଇଲେକ୍ଟୋରାଲ ବଣ୍ଡ ଏକ ହଉଛି ପରମ ଘୋଟାଲା। ଏହା ମାଧ୍ୟମରେ ସବୁଠାରୁ ଅଧିକ ଯଦି ରାଜନୈତିକ ଚାନ୍ଦା ଭାରତୀୟ ଜନତା ପାର୍ଟି ପାଇଛି, ତଦ୍ୱାରା ଆଜି ଏମଏଲଏ କିଣୁଛି।
ସେଇଥିପାଇଁ ଇଡି ସେଇଥିପାଇଁ ଧରୁଛି, ସିବିଆଇ ଧରୁଛି।
ଆଜି ଶୁଣନ୍ତୁ, ଆଜି କହିଲେ ବେଟି, ଆଜି କହିଲେ ମା ବେଟିଙ୍କୁ ବଞ୍ଚେଇବା କଥା।
ଆମର ପାର୍ଟିକୁ କେହି ଧରୁନାହାନ୍ତି। ଇଡି ଆଉ ଧରୁଛି, ସିବିଆଇ ଧରୁଛି, କାହିଁକି ଧରୁଛି? ବଞ୍ଚେଇ
ଉତ୍ତରପ୍ରଦେଶରେ ଆପଣଙ୍କର ନେତାମାନେ ରେପ୍ କରନ୍ତି, ଆଙ୍କର ମନ୍ତ୍ରୀ ମାନେ ଝିଅ ବୋହୂଙ୍କୁ ରେପ୍ କରନ୍ତି। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ନର୍ଥ ଇଷ୍ଟ ଷ୍ଟେଟ୍, କହୁଥିଲେ ପୂର୍ବାଞ୍ଚଳରେ ସୂର୍ଯ୍ୟ ଉଦୟ ହେବ,
ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଉତ୍ତର ପ୍ରଦେଶରେ
ଟିକେ ସେଇଠି
ଆପଣ ଯାଆନ୍ତୁ, ଆଜି କଣ
20 ବର୍ଷ ରହିଲି,
ଯିବିନି,
ସ୍ଥିତି ଅଛି। ମୁଁ ଆଜି ଯୋଉ
ତାର ପୋଲିସ
ମୁଁ ଯିବିନି,
ଏଡିଆର ରିପୋର୍ଟ କଥା କହୁଛି,
ପ୍ରଶାସନ ତାଙ୍କୁ ଭୋଟ,
ନାଇଁ, ରଜନୀ ମହାନ୍ତି ଟିକେ,
ଏହା ହଉଛି ଏଠି ଓଡ଼ିଶାରୁ କୋଇଲା ଦୁର୍ନୀତି କରି
ଯୋଗୀଜୀଙ୍କୁ ଭୋଟ ମିଳିଲା ଏଇଥିପାଇଁକା।
ଅନେକ
ବହୁ ପଇସା ଯାଉଛି।
ରଜନୀ ମହାନ୍ତି ଟିକେ, ସେଇଠି ମୁଁ ଯିବିନି।
ଏମିତି ସବୁ ଜିନିଷକୁ ଯାଅନି, ତମେ
ତେଣୁ ଏହା ହଉଛି କଥା।
ସୁଦର୍ଶନ ଛୋଟରାୟ।
ନା,
ଆଙ୍କଡ଼ାକୁ ଯାଅ,
ହଁ
ଗୋଟେ କଥା, ଆଉଟ୍ ଅଫ୍ କଣ୍ଟେଷ୍ଟକୁ ଯିବାନି, ଆମେ
ହଁ,
ଯିବାନି।
ଆଜିର ଯୋଉ ଟପିକ୍ ସେ ବିଷୟରେ ଆଲୋଚନା କରିବା।
ୟେସ୍,
କଥାଟା ହେଉଛି ଆଜିର ଦିନରେ ଭାରତବର୍ଷର, ହଁ
ନାଇଁ, ୟୁପିଟା ମୁଁ କ୍ଲିୟର କରିଦଉଛି। ୟୁପିଟା ଯୋଗୀଙ୍କୁ ଭୋଟ ମିଳୁଛି, ମହିଳାକୁ ସୁରକ୍ଷା, ସେଫ୍ଟି ସବୁ ଦେଲା ପରେ ହିଁ ଭୋଟ
ମ୍ୟାଡ଼ାମ, ସେଇଟା ଅଲଗା ବିଷୟ,
କୁହନ୍ତୁ,
ମିଳୁଛି।
ସେଇଟା ଆଉ ଦିନେ ଡିବେଟ୍
ସେ ଗଲତ
ହାଥରସ ଘଟଣା କଣ?
ସେଇଟା ଆଉ ଗୋଟେ ଦିନ
ଆଉ
କଥା, ରେପ୍
କରିବା।
ଦିନେ
ଓକେ ଓକେ,
ହାଥରସ ଘଟଣା କଣ?
ଓଡ଼ିଶାରେ ଇଏ ଗଲତ କଥା
ଇଲେକ୍ଟ୍ରାଲ ବଣ୍ଡ ବିଷୟରେ
ହାଥରସ ଘଟଣା
କହୁଛନ୍ତି,
ନା
କୁହନ୍ତୁ ନା।
କଣ?
ସିଏ
ନା,
ସୁଦର୍ଶନ ଛୋଟରାୟ,
କହୁଛନ୍ତି ନା।
ହାଥରସ ଘଟଣା କଣ?
ସିଏ ଗଲା, ଛାଡ଼, ଆପଣ ଟପିକ ବିଷୟରେ ରୁହନ୍ତୁ।
ହଁ, ତାଙ୍କୁ ଗଲତ କହୁଛନ୍ତି ନା।
ଓକେ, ସୁଦର୍ଶନ ଛୋଟରାୟ,
ସେଇଟା ଆଜିର ଟପିକ୍ ନୁହଁ।
ହଁ,
ଆଜିର ଟପିକ୍ ଯୋଉଟା ଅଛି ସେଥିରେ ଆମେ ଡିସ୍କସନ୍ ପଏଣ୍ଟ ସେ ଭିତରେ ରଖିବା ଦରକାର। କଥାଟା ହେଉଛି ଯେ Bharat
ଆମକୁ ମିଳିଛି 100 crore only,
ଟିକେ ଟିକେ
ବର୍ଷରେ ରାଜନୈତିକ ଦଳଙ୍କ ଭିତରେ
Unknown sources below 20,000,
unknown sources 100।
ନୋନ୍ ସୋର୍ସ ତ
ଏ ବିଷୟରେ
ଆପଣଙ୍କୁ 1200 କୋଟି ଟଙ୍କା
କର୍ପୋରେଟରୁ 418 କୋଟି ପାଇଲେ
ନା ନା ନା,
ଟିକେ ଟିକେ ଟିକେ, ହଁ,
ମିଳିଛି।
ଶୁଣନ୍ତୁ, ଏ ବିଷୟରେ ଗୋଟିଏ ଶୁଣନ୍ତୁ,
ଦେଖନ୍ତୁ, ଲେଖା ହେଇଛି ଏଠି ଆଙ୍କଡ଼ା ଦେଖନ୍ତୁ,
That I got it.
ଏଇଟା ଟିକେ ଦେଖି ଦିଅନ୍ତୁ, 418 ପାଇଛନ୍ତି ବିଜେପି, ସେଇଟା ବି
ଦେଖନ୍ତୁ, ହଁ,
ଏଇଠି
ଦେଖନ୍ତୁ ଟିକେ।
that is
ଦେଖନ୍ତୁ।
ହଁ,
ସେଇଟା
corporate funding, that is
ହଁ,
corporate funding ନା, ସେଇ
corporate funding, that
ଏଇଟା ଦେଖନ୍ତୁ,
ଫଣ୍ଡିଂଟା ଦେଖି ଦିଅନ୍ତୁ ନା।
is corporate
ସେ
ଏଇଟା ଦେଖନ୍ତୁ,
funding.
418ଟା ଆପଣ ଦେଖି ଦିଅନ୍ତୁ ଟିକେ।
ଏଇଠି ଦେଖନ୍ତୁ,
ଆରେ ଆପଣ
418ଟା ଟିକେ ଦେଖି
ଏ
20,000 ଟଙ୍କାରୁ
ଦିଅନ୍ତୁ।
ନ୍ୟାସନାଲ ପାର୍ଟି
ତଳକୁ ପାଇଛନ୍ତି
ଟିକେ
418ଟା ଟିକେ ଦେଖି ଦିଅନ୍ତୁ।
100 କୋଟି,
ଟିକେ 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 ଟିକେ, ହଁ,
ପରସେଣ୍ଟେଜ କେତେ ମିଳିଛି,
418ଟା ଟିକେ ଦେଖି ଦିଅନ୍ତୁ।
418 ପାଇଛନ୍ତି
ଟିକେ ଟିକେ,
ରିଜନାଲ ପାର୍ଟିକୁ କେତେ ମିଳିଛି, କେତେ
20,000 ଟଙ୍କାରୁ ଅଧିକ। ଇଏ ବୁଝନ୍ତି what is
418ଟା ଟିକେ ଦେଖି ଦିଅନ୍ତୁ।
ପରସେଣ୍ଟେଜ
ମାନେ ଫଣ୍ଡିଂ?
ଓକେ,
ଦେଖନ୍ତୁ, ସେଭେନ କେତେ ପଢିକି
ତାଙ୍କ ସହିତ କଣ ଯୁକ୍ତି କରିବ?
ଟିକେ, ସୁଦର୍ଶନ
ଏ
ଦେଖନ୍ତୁ,
ଛୋଟରାୟ, ହଁ,
ବିଷୟରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ
କାମ କରିକି ଦେଖାଅ।
ଆଜି କଣ କହିଛନ୍ତି ଆପଣ?
ଦଳକୁ ଦାୟୀ କରା
ଓକେ, ଟିକେ ଟିକେ
ଦେଶକୁ ବିକ୍ରି କରିକି ମୋଦି ଆମ୍ବାନୀ ଘରେ ଶୋଉଛନ୍ତି,
କହନ୍ତୁ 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 କହନ୍ତୁ।
ଟିକେ,
ଏହା ତ ଆପଣଙ୍କ କାମ।
ସେଇଟା ସମସ୍ତେ ଜାଣିଛନ୍ତି ଆପଣ।
ସୁଦର୍ଶନ ଛୋଟରାୟ,
ଆପଣ ଆମ୍ବାନୀକୁ ଏମିତି ନମସ୍କାର କରୁଛନ୍ତି ପ୍ରଧାନମନ୍ତ୍ରୀ,
ଗୋଟେ
ସେଇଥିପାଇଁ ଇଡି ଧରୁଛି ଆପଣଙ୍କୁ।
ଏହା ତ କଥା, ଆଉ କଣ?
ଓକେ, ସୁଦର୍ଶନ ଛୋଟରାୟ,
କଂଗ୍ରେସ ଗରିବକୁ ତଳକୁ ପୁରା ପକେଇ ଦେଇଛି।
ଶୁଣନ୍ତୁ,
ଟିକେ ଟିକେ ମ୍ୟାଡାମ, ଟିକେ ଟିକେ ଟପିକ
ମ୍ୟାଡ଼ାମ, ଟପିକ ଭିତରେ ରୁହନ୍ତୁ ଟିକେ।
ଏ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଦାୟୀ କରାଯାଇ ପାରିବ ନାହିଁ।
ନା ସୁଦର୍ଶନ, ଓକେ,
ଭାରତବର୍ଷର ସମସ୍ତ ଜାତୀୟ ରାଜନୈତିକ, ଆଞ୍ଚଳିକ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ କନସେନସସ୍ ବା ସର୍ବସମ୍ମତି ପ୍ରସ୍ତାବ ଆସିବା ଦରକାର ଏବଂ ମାନ୍ୟବର Election Commission of India, even Government of India, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବଡ଼ ଦାୟିତ୍ୱ ଆଜିର ଦିନରେ ସବୁ ରାଜନୈତିକ ଦଳକୁ ଡାକିକିରି ଆ ଉପରେ କ'ଣ କରିବା,
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଲୋକଙ୍କୁ, ହଁ,
ଇଲେକ୍ସନ କମିଶନ
ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଅଥରାଇଜ କରିକିରି
ୟେସ୍,
ହଁ,
ଯେ ଆପଣ ଗୋଟେ ଗାଇଡଲାଇନ ଫିକ୍ସ କରନ୍ତୁ, ସେ ଅନୁଯାୟୀ ଆମେ ଆପଣଙ୍କୁ ଆମେ କମ୍ପ୍ଲାଇ ବା ଗୋଟେ ଫର୍ମାଟରେ ରିପୋର୍ଟିଂ ସିଷ୍ଟମ
ନାଇଁ, ଟିକେ
ନିଶ୍ଚୟ ଦରକାର, ନିଶ୍ଚୟ।
ସେଭଳି ହେବା ଦରକାର। ଦ୍ୱିତୀୟ ହେଉଛି ଦେଶର ଜନଗଣ ଯିଏ ଭୋଟ ଦଉଛନ୍ତି ପଲିଟିକାଲ ପାର୍ଟି, ସିଏ ବି ଜାଣିବା ଦରକାର।
ହଁ, ସିଏ ମଧ୍ୟ ଜାଣିବା ଦରକାର କି ଅର୍ଥ କୋଉଠୁ ଆସିଛି ଦଳ ପାଖକୁ।
ଥାର୍ଡ, ରାଜନୈତିକ ଦଳମାନଙ୍କ ଭିତରେ ଏକାଉଣ୍ଟବିଲିଟି ଫିକ୍ସ ହେବା ଦରକାର।
ହଁ ହଁ
ତାଙ୍କ ତରଫରୁ ସୋ ମୋଟୋ ଡିସକ୍ଲୋଜ କରିବା ଦରକାର ଯେ ଆମେ ଏଇ ସୋର୍ସରୁ, ଆମେ କହୁନୁ ବେଦାନ୍ତଠୁ କେତେ ପାଇଛ, ଆମେ କହୁଛୁ ଏଇ ସୋର୍ସ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଆମେ ଇଲେକ୍ଟ୍ରାଲ ବଣ୍ଡରେ ଏତେ ଟଙ୍କା ପାଇଛୁ, ଆମେ ଆମର ସଭ୍ୟ ହିସାବରେ ଏତିକି ପାଇଛୁ, ପବ୍ଲିକ ଡୋନେସନରୁ ଏତିକି ପାଇଛୁ, ଆଉ ତାକୁ ଏଇ ବାଟରେ ଏତିକି ଟଙ୍କା ଖର୍ଚ୍ଚ।
ହଁ, କି ମୁଁ ଏ ଅର୍ଥ ହଁ ନିଶ୍ଚୟ ରାଜନୈତିକ ଦଳମାନେ, ହଁ
ଯେମିତି ଆମର ମନ୍ତ୍ରୀ ଆଜିର ଦିନରେ ବି ଓଡ଼ିଶା ସରକାର ଅଫିସର ମାନଙ୍କୁ କାହିଁକି ଡେରି କରୁଛନ୍ତି ବୋଲି ହିସାବ ସମ୍ପତ୍ତି ମାଗିଛନ୍ତି, ସେଇଭଳି ଭାବରେ ରାଜନୈତିକ ଦଳ ବି କରିବା ଦରକାର ଡିସକ୍ଲୋଜ।
ହଁ, ରାଜନୈତିକ ଦଳମାନେ ମଧ୍ୟ ଗୋଟେ ଲାଇନ୍ ଚାହିଁବି ଡକ୍ଟର ମାଝୀ।
ନାଇଁ, ଦେଖନ୍ତୁ, ଆପଣଙ୍କର ଆମେ ଏଠି ବେନାମୀ କଥା କହୁଥିଲେ, ଏବେ ଯଦି ନାମୀ ବିଷୟରେ ଦେଖିବା, ଭାରତୀୟ ଜନତା ପାର୍ଟି 1111ଟା ଡୋନେସନ୍ସ ପାଇଛି 416 କୋଟି ଟଙ୍କା।
ହଁ ହଁ
ଆପଣଙ୍କର ବିଜେଡିଟା କେତେ?
ନାଇଁ, ବିଜେଡି ଆପଣଙ୍କଟା ଶୁଣିଲା ବେଳକୁ ହସ ଲାଗୁଛି।
ବିଜେଡିଟା କେତେ? ବିଜେଡିଟା କୁହନ୍ତୁ।
ଓକେ,
ଆପଣ
ନାଇଁ,
ଆହୁରି
ଆସିଛନ୍ତି,
ସମୟ କମ,
ଟିକେ
ଆପଣ ନିଜଟା
ସୁଧାଂଶୁ ଭାଇ,
ଆପଣ
ସମୟ କମ, ସମୟ
କୁହନ୍ତୁ,
ଆଉ ଗୋଟେ କଥାକୁ
କମ ଅଛି।
ଏମିତି ହେଲା ନା ନାଇଁ?
ଯାଇନାହାନ୍ତି।
ଆପଣ ନିଜରେ କୁହନ୍ତୁ, ନିଜେ କେତେ
ନାଇଁ, ମୁଁ ବିନା ନାଇଁ ବିଜେଡିକୁ, ନାଇଁ,
ସାତଟି ଟ୍ରଷ୍ଟ,
ପାଇଛନ୍ତି?
ବିଜେଡିକୁ କୁହନ୍ତୁ,
ନ୍ୟାସନାଲ ପାଇଛି, ହଁ, କେତେ ପାଇଛି?
ପଲିଟିକାଲ ଟ୍ରଷ୍ଟ ମାଧ୍ୟମରେ
କେତେ ପାଇଛି?
ଯେହେତୁ ବିଜେଡି 416
258 କୋଟି
କେତେ
କୋଟି ପାଇନି,
ଟଙ୍କା
ପାଇଛି? ହଁ, ସେଇଟା
ବିଜେଡି
ଭାରତୀୟ ଜନତା ପାର୍ଟି
ଦେଖନ୍ତୁ,
416 କୋଟି ଟଙ୍କା ପାଇନି,
ଟିକେ ଟିକେ
ପଲିଟିକାଲ ଡୋନେସନ ଦେଇଛି, which is
ତ ସେଥିପାଇଁ ସୁଧାଂଶୁ ଭାଇ ଯଦି ନା ନାଇଁ,
ଡକ୍ଟର ମାଝୀ, ଡକ୍ଟର ମାଝୀ,
83% of the
Sudhanshu ଭାଇ,
ନାଇଁ, ମୁଁ
electoral donation.
ଏମିତି ଯଦି ନା,
ଆପଣଙ୍କ ସଂଖ୍ୟା ଯିବାକୁ ଚାହିଁବିନି,
ଦେଖନ୍ତୁ, ଏମିତି ହୁଏନି,
ସାତଟି ଟ୍ରଷ୍ଟ ଗଠନ କରି
ଆଜି
ଏମିତି
ଟିକେ ମତେ ଖାଲି
258 କୋଟି
କାହାକୁ ଆଟାକ୍
କହିବା ଦରକାର ଯୋଉ
ଟଙ୍କା
କରାଯାଏନି।
146 ଡୋନେସନ
ଭାରତୀୟ ଜନତା ପାର୍ଟି
କେତେ କରାଯାଇଛି
35.89 ପାଇଛି
ପାଇଛି।
ସେଇଟା କୁହନ୍ତୁ।
ଇଏ ଟଙ୍କାକୁ ସିଏ କିଣିବା ପାଇଁ ଏମଏଲଏଙ୍କୁ
ଆଜି। ନା, ସୁଧାଂଶୁ ଭାଇ,
ଟିକେ ଟିକେ ଜଣେ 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 ଜଣେ, ସମୟ କମ।
ବ୍ୟବହାର କରୁଛି, କଥା ବୁଝନ୍ତୁ।
ହଁ, ନାଇଁ ଡକ୍ଟର ମାଝୀ, ମୁଁ ଗୋଟେ ଲାଇନ୍ ଚାହିଁବି କି ରାଜନୈତିକ ଦଳମାନେ ଏକାଠି ହେବେ କି ଏ ଦିଗରେ?
ନାଇଁ, ସୁଧାଂଶୁ ଭାଇ, ଆଜି ଯେତେବେଳେ ଗୋଟେ ଗରିବ ଆଦିବାସୀ ପିଲା ଯେତେବେଳେ ଗୋଟେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଫର୍ମ କିଣୁଛି, 550 ଟଙ୍କା ଉପରେ ଜିଏସଟି ସେ ଦଉଛି।
ହଁ
ୟେସ୍।
ଆଜି କ'ଣ ପାଇଁ ପଲିଟିକାଲ ପାର୍ଟିର ଯୋଉ ଫଣ୍ଡିଂଟା ଆସିବନି, ତା ଉପରେ ବି ଟ୍ୟାକ୍ସ ଲାଗିବନି, ଆଉ ତା ଉପରେ ବି ଇନକମଟା ଆସିବନି ତା ଦେହରୁ। ତ ସେଥିପାଇଁ ମୁଁ କହୁଛି ଗୋଟେ ଲାର୍ଜର ଟ୍ରାନ୍ସପେରେନ୍ସି ଆଣିବା ପାଇଁ Government of India, Ministry of Finance ଚାହିଁଲେ ଏଟାକୁ ଆଣିପାରିବେ।
ହଁ, ନିଶ୍ଚୟ, ହଁ,
ୟା ଦେହରେ ଟ୍ରାନ୍ସପେରେନ୍ସି ଆସିଲେ ଆହୁରି କ୍ଲାରିଟି ଆସିବ, ଆହୁରି ଇଲେକ୍ସନ ଫଣ୍ଡିଂ ଆହୁରି ଟ୍ରାନ୍ସପେରେନ୍ସି।
ନିଶ୍ଚୟ ଭାବରେ ଏ ଦିଗକୁ ମଧ୍ୟ ରାଜ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବୀ ରଜନୀ ମହାନ୍ତି, ଧନ୍ୟବାଦ ଦେବୀ ସ୍ମିତା ସାମନ୍ତ। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ କହୁଛେ ବେନାମୀ ଚାନ୍ଦା ବା ଯେଉଁଟା କୁହାଯାଉଛି ଅଜଣା ସୂତ୍ରରେ ଅର୍ଥ ଆସିଛି, ତାକୁ ରାଜନୈତିକ ଦଳମାନେ ଯଦି ଦେଖିବା, ରାଜନୈତିକ ଦଳମାନେ ଗୋଟେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଅନ୍ତୁ କି ରାଜନୈତିକ ଦଳମାନେ ନିଜ ତରଫରୁ ଏକୁ ଘୋଷଣା କରନ୍ତୁ ବା କେନ୍ଦ୍ର ସରକାର ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଆମେ କହିପାରିବା ଯେହେତୁ 40%ରୁ ଅଧିକ ଅର୍ଥ କେବଳ ଆସୁଛି ଇଲେକ୍ଟ୍ରାଲ ବଣ୍ଡ, ତେଣୁ ଏ ଅର୍ଥ କୋଉଠୁ ଆସୁଛି, କିଏ ଅର୍ଥ ରାଜନୈତିକ ଦଳକୁ ଦେଉଛନ୍ତି, ତାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଦରକାର। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।